କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ବର୍ତ୍ତମାନ ସମୟରେ ମାଇଗ୍ରେନ୍ ଅନେକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ବିଭିନ୍ନ କାରଣରୁ ଏହି ରୋଗ ହୋଇଥାଏ। ଏହି ରୋଗରେ ଆକ୍ରାନ୍ତ ହେଲେ ଅତ୍ୟଧିକ ମୁଣ୍ଡ ବିନ୍ଧା ହେବା ସହିତ ସମ୍ପୃକ୍ତ ବ୍ୟକ୍ତି ପୀଡ଼ାରେ ଅସ୍ତବ୍ୟସ୍ତ ହୋଇଥାଏ। ନିୟମିତ ଚିକିତ୍ସା ଏବଂ ପ୍ରତିଷେଧକ ବ୍ୟବସ୍ଥା ଏହି ରୋଗ ଯନ୍ତ୍ରଣା ଉପଶମ କରିଥାଏ। ଆୟୁର୍ବେଦ ଚିକିତ୍ସା ବିଜ୍ଞାନରେ ମାଇଗ୍ରେନ୍ର ଚିକିତ୍ସା ଏବଂ ପ୍ରତିଷେଧକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆୟୁର୍ବେଦ ଡାକ୍ତର ଅମ୍ବିକା ପ୍ରସାଦ ନାୟକ। ଡାକ୍ତର ନାୟକ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛୁ।
ଆଜ୍ଞା।
ପ୍ରଥମେ ଜାଣିବା ଏହି ମାଇଗ୍ରେନ୍ କ'ଣ?
ଦେଖନ୍ତୁ, ମାଇଗ୍ରେନ୍ ଏଇଟା ଗୋଟେ ଆଧୁନିକ ଚିକିତ୍ସା ବିଜ୍ଞାନର ଶବ୍ଦ, ଯାହା ମୁଖ୍ୟତଃ ମୁଣ୍ଡ ବ୍ୟଥାକୁ ହିଁ ବୁଝାଇଥାଏ। ଯଦିଓ ମାଇଗ୍ରେନ୍ରେ ବିଭିନ୍ନ ପ୍ରକାର ଲକ୍ଷଣ ସବୁ ଦେଖାଯାଇଥାଏ, ସାଇନ୍ ଆଣ୍ଡ ସିମ୍ପଟମ୍ସ ଆସିଥାଏ, କିନ୍ତୁ ପ୍ରାୟତଃ ମାଇଗ୍ରେନ୍ର ଯେଉଁଟା କାର୍ଡ଼ିନାଲ ସିମ୍ପଟମ୍ ବା ଯେଉଁଟା ସବୁଠାରୁ ବଡ଼ ଲକ୍ଷଣ ଲୋକମାନଙ୍କ ସାମ୍ନାରେ ଆସି ପ୍ରତିଭାତ ହୋଇଥାଏ, ସେଇଟା ହେଉଛି ମୁଣ୍ଡ ବ୍ୟଥା। ତେଣୁ ଏ ମୁଣ୍ଡ ବ୍ୟଥାଟା ବିଭିନ୍ନ କାରଣରୁ ହୋଇଥାଏ, ଅଲଗା ଅଲଗା ମୁଣ୍ଡ ବ୍ୟଥା ମଧ୍ୟ ରହିଥାଏ। ତେବେ ତା ଭିତରେ ମାଇଗ୍ରେନ୍ରୁ କେଉଁ ମୁଣ୍ଡ ବ୍ୟଥାଟି ହୋଇଛି ତାହାକୁ ଆମକୁ ବାହାର କରିପାରିବା ଦରକାର। ମେ ବି ରୋଗୀ ହୁଏତ ନିଜର ଅଭିଜ୍ଞତାରୁ ଜାଣିପାରିଥାଏ କିମ୍ବା ଡାକ୍ତରମାନଙ୍କ ପାଖରେ ଆସି ଆମେ ଡାୟଗ୍ନୋସିସ୍ କରି ଜାଣିଥାଉ, ହଁ, ଏଇଟା it is a migraine headache.
ଆଜ୍ଞା, ଲକ୍ଷଣ କିଛି ନଥାଏ?
ଲକ୍ଷଣ ଥାଏ ନା, ଆପଣଙ୍କର ବହୁତ ପ୍ରକାର ଲକ୍ଷଣ ଥାଏ ଯେ ସେଥିରୁ ବଡ଼ ଲକ୍ଷଣ ହେଉଛି ମୁଣ୍ଡ ବ୍ୟଥା ହୁଏ। ତ ମୁଣ୍ଡ ବ୍ୟଥା ତ ବହୁତ କାରଣରୁ ହେଇପାରିବ ନା।
ଆଜ୍ଞା,
କାହାକୁ ସାଇନୋସାଇଟିସ୍ରୁ ମୁଣ୍ଡ ବ୍ୟଥା ହେଇପାରିବ, କାହାକୁ ଷ୍ଟ୍ରେସ୍ ଯୋଗୁଁ ମୁଣ୍ଡ ବ୍ୟଥା ହେଇପାରିବ।
ତ ମାଇଗ୍ରେନ୍ ପାଇଁ ହିଁ ମୁଣ୍ଡ ବ୍ୟଥା ହେଉଛି କେମିତି ଜାଣିବା? ଆଜ୍ଞା
ମାଇଗ୍ରେନ୍ ପାଇଁ ମୁଣ୍ଡ ବ୍ୟଥା ହେଉଛି କେମିତି ଜାଣିବା, ସେଇଟା ଆମର ଆଜିର ଆଲୋଚନାର ମୁଖ୍ୟତଃ ବିଷୟବସ୍ତୁ ହେବ। ତ ଆପଣଙ୍କର ଏଥିରେ ଯେଉଁ ଲକ୍ଷଣ ସବୁ ପ୍ରକାଶ ପାଇଥାଏ, ଆପଣ ଯେଉଁ କଥା ପଚାରିଲେ ଆଉ କ'ଣ ଲକ୍ଷଣ ଥାଏ ବୋଲି, ଆପଣଙ୍କ ମୁଖ୍ୟତଃ ମୁଣ୍ଡ ବ୍ୟଥା ହୋଇଥାଏ। ଏ ମୁଣ୍ଡ ବ୍ୟଥା 4 ଘଣ୍ଟାରୁ ନେଇକରି 72 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲାଗି ରହିଥାଏ। ଏ ମୁଣ୍ଡ ବ୍ୟଥା ଅତ୍ୟନ୍ତ ଅସହ୍ୟ ହୋଇଥାଏ।
ଆଜ୍ଞା
ଖରା ବଢ଼ିଲା, ଗରମ ବଢ଼ିଲା, ତା ସହିତ ମୁଣ୍ଡ ବ୍ୟଥା ମଧ୍ୟ ବଢ଼ି ଚାଲିବ, ଯାହାକୁ ଆୟୁର୍ବେଦରେ ଆପଣଙ୍କର ସୂର୍ଯ୍ୟାବର୍ତ୍ତ ଶିରଶୂଳ ବୋଲି କୁହାଯାଏ। ଶିରଶୂଳ, ମୁଣ୍ଡ ବ୍ୟଥା, ହେଡ଼େକ୍ ଏକା କଥା। ତ ଠିକ୍ ସେମିତି ପ୍ରଚୁର ମୁଣ୍ଡ ବ୍ୟଥା ହେବା ସହିତ ଆପଣଙ୍କୁ କାହାକୁ ଗରମ ବଢ଼ିଲେ, ଖରାକୁ ଯିବା ଦରକାର ନାହିଁ, ଜଷ୍ଟ ଗରମ ବଢ଼ିଲେ ବି ମୁଣ୍ଡ ବ୍ୟଥା ହୋଇଥାଏ। ତ ଏ ମୁଣ୍ଡ ବ୍ୟଥା କାହାକୁ ପୁରା ମୁଣ୍ଡର ପଛ ପାଖରୁ ଧରିପାରେ, ମୁଣ୍ଡର ଗୋଟେ ରାଇଟ୍ କିମ୍ବା ଲେଫ୍ଟ ସାଇଡ଼୍ ମଧ୍ୟ ହେଇପାରେ, ଦୁଇ ପାଖରୁ ମଧ୍ୟ ମୁଣ୍ଡ ବ୍ୟଥା ଧରିପାରେ। ତ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ସାଇନ୍ ସିମ୍ପଟମ୍ ଆସିପାରେ, ବା ଗୋଟିଏ ଲୋକକୁ ଯେଉଁ ମୁଣ୍ଡ ବ୍ୟଥା ହେଉଥାଏ, ଗୋଟିଏ ଲୋକର ମଧ୍ୟ ବିଭିନ୍ନ ସମୟରେ ଯେଉଁ ମୁଣ୍ଡ ବ୍ୟଥା ହେବ ବିଭିନ୍ନ ପ୍ରକାର ସିମ୍ପଟମ୍ ଆସିପାରେ। ସବୁଦିନ ଯେ ମୁଣ୍ଡ ବ୍ୟଥାଟା ଏଇ ଡାହାଣ ପଟେ ହେବ ଜଣେ ଲୋକର, ସେମିତି କୁହାଯାଇପାରିବ ନାହିଁ।
ଆଜ୍ଞା ଆଜ୍ଞା, ନିଶ୍ଚୟ। ଏଇ ପ୍ରସଙ୍ଗରେ ଦର୍ଶକମାନଙ୍କ ମଧ୍ୟରେ ତାଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଥିବ, ତାଙ୍କଠାରୁ ମଧ୍ୟ ଆମେ ଜାଣିବା ପାଇଁ ଚାହିଁବା।
ଆଜ୍ଞା,
ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମାଇଗ୍ରେନ୍ ସମ୍ପର୍କରେ କିଛି ପ୍ରଶ୍ନ ଥାଏ ବା ସେ ସମ୍ପର୍କରେ ଆପଣ ଜାଣିବା ପାଇଁ ଚାହୁଁଥାନ୍ତି, ଏହାର କାରଣ ଏବଂ ନିରାକରଣ ସମ୍ପର୍କରେ ଯଦି ଆପଣଙ୍କର କିଛି ଜାଣିବାର ଥାଏ, ତାହେଲେ ସିଧାସଳଖ ଆପଣ ଫୋନ୍ କରିପାରିବେ ଏବଂ ଉପସ୍ଥିତ ଡାକ୍ତରଙ୍କ ସହିତ ମଧ୍ୟ ଆପଣ ସିଧାସଳଖ କଥାବାର୍ତ୍ତା ହୋଇପାରିବେ।
ଜଣେ ଦର୍ଶକ ଯୋଡ଼ିଲେଣି ବିବୁ, କଥା ହେଇ ନେବା।
ନିଶ୍ଚୟ
ରାଜୀବ ଓଡ଼ଗାଁରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ରାଜୀବ।
ସାର୍, ବର୍ତ୍ତମାନ ଦିନକୁ ଦିନ ଯେମିତି ଜନସଂଖ୍ୟା ବୃଦ୍ଧି ପାଉଛି, ସେଇ ହିସାବରେ ଦିନକୁ ଦିନ ନୂଆ ରୋଗ ମଧ୍ୟ ଜନ୍ମ ନେଉଛି। ଯୋଉ ଆପଣ ମାଇଗ୍ରେନ୍ କହିଲେ, ଏହାକୁ ଓଡ଼ିଆରେ ଅର୍ଦ୍ଧକପାଳି ବା ଯୋଉ କୁହାଯାଏ ସେଇ ରୋଗ କି କଣ? ମାନେ ଅତ୍ୟଧିକ ମୋବାଇଲ ବ୍ୟବହାର କଲେ ମଧ୍ୟ ଏଇ ରୋଗ ହେଇପାରେ କି? ମାନେ କଣ ତା ଉପରେ କହିବେ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ରାଜୀବ ବାବୁ ଆପଣଙ୍କ ପ୍ରଶ୍ନ ପାଇଁ।
ଆଜ୍ଞା।
ଡେଫିନେଟଲି ଅତ୍ୟଧିକ ମୋବାଇଲ ଫୋନ୍ ବ୍ୟବହାର କଲେ ଆପଣଙ୍କୁ ଯେଉଁ ସବୁ କାରଣ ଗୁଡ଼ିକ ଥିଲା, ମନେକର ଜଣେ ପ୍ରଶ୍ନ କରିବେ ଯେ ମାଇଗ୍ରେନ୍ର ନିଦାନ କ'ଣ, କେଉଁ କାରଣରୁ ହେଉଛି। ଏବେ ଆମେ ଯାହା କ୍ଲାସିକାଲ, ତାର କ୍ଲାସିକାଲ କଜେସ୍ ଯାହା ବର୍ଣ୍ଣନା ରହିଛି ଆୟୁର୍ବେଦରେ ହେଉ ବା ଆଧୁନିକ ବିଜ୍ଞାନରେ ହେଉ, ଯାହା ବି ବର୍ଣ୍ଣନା ରହିଛି, ବର୍ତ୍ତମାନ ସେଥିରେ ନୂଆ ନୂଆ କାରଣ ସବୁ ମିଶୁଛି।
ଆଜ୍ଞା
ଯେମିତି ରାଜୀବ ବାବୁ ପଚାରିଲେ ଯେ ମୋବାଇଲ ଫୋନ୍ ଅତ୍ୟଧିକ ବ୍ୟବହାର କଲେ ହେବ କି? ହଁ, ମୋବାଇଲ ଫୋନ୍ ଅତ୍ୟଧିକ ବ୍ୟବହାର କଲେ ହେବ। ତେଣୁ ମୋବାଇଲ ଫୋନ୍କୁ ସେଠୁ ଗୋଟେ ରିଲିଫ୍ ହେଉଛି, ମୋବାଇଲ ଫୋନ୍ କମ୍ ବ୍ୟବହାର କରନ୍ତୁ କିମ୍ବା ତାକୁ ଦୂରରେ ରଖି ସ୍ପିକରରେ କଥା ହୁଅନ୍ତୁ କିମ୍ବା ଗୋଟେ କର୍ଡ଼ ଲଗେଇକି କଥା ହୁଅନ୍ତୁ।
ଆଜ୍ଞା
ତେଣୁ ମୋବାଇଲ ଫୋନ୍ କାହିଁ, ଯେକୌଣସି ଫୋନ୍ ଯଦି ଅତ୍ୟଧିକ ଆମେ ଗୋଟେ ସେନ୍ସର, ଆପଣଙ୍କର ମାଇଗ୍ରେନ୍ର ଆମର ଯେଉଁ ସେନ୍ସ ଅର୍ଗାନ୍ସ ରହିଛି, ଆଖି, କାନ, ନାକ, ଯେତେବେଳେ ମୁଣ୍ଡ ବ୍ୟଥା ହୁଏ, ଅନ୍ୟାନ୍ୟ ମୁଣ୍ଡ ବ୍ୟଥା ଆଉ ମାଇଗ୍ରେନ୍ର ମୁଣ୍ଡ ବ୍ୟଥା ଭିତରେ ଯେତେବେଳେ ଯେଉଁ ଆମେ ଲକ୍ଷଣ ବିଷୟରେ କଥା ହେଉଥିଲେ, ଏ ମଧ୍ୟ ତାର ଏକ ଲକ୍ଷଣ ଯେ ଅନ୍ୟ ମୁଣ୍ଡ ବ୍ୟଥା କେବଳ ମୁଣ୍ଡ ବ୍ୟଥା କରାଇବ, କିନ୍ତୁ ମାଇଗ୍ରେନ୍ ଏମିତି ଗୋଟେ ମୁଣ୍ଡ ବ୍ୟଥା ଯାହା ଆପଣଙ୍କ ସେନ୍ସ ଅର୍ଗାନର ଯେଉଁଟା ନର୍ମାଲ ଫଙ୍କସନ୍, ଯେଉଁଟା ସାଧାରଣ କାର୍ଯ୍ୟ, ତାକୁ ଏହା ନିଶ୍ଚିତ ଭାବରେ ଟ୍ୟାମ୍ପରିଂ କରିବାକୁ ଯିବ।
ହୁଁ ହୁଁ
ଆପଣ ଠିକ୍ ଭାବରେ ଶୁଙ୍ଘି ପାରିବେ ନାହିଁ, ଠିକ୍ ଭାବରେ ଶୁଣିପାରିବେ ନାହିଁ, ଆଖିକୁ ଝାପ୍ସା ଦେଖାଯିବ, ଆଖିକୁ ଭଲ ଭାବରେ କିଛି ସମୟ ପାଇଁ ଦେଖାଯିବନି, ଆଖିକୁ ଆପଣ ଆଖି ସାମ୍ନାରେ ତାରା ଝଲମଲ କରୁଥିବ ବା ଆଖି ସାମ୍ନାରେ ଲାଇଟ୍ ସବୁ ଧପ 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 ଫ୍ଲାସ୍ କରୁଥିବ, ଯେଉଁଟାକୁ ଆମେ ଆଧୁନିକ ବିଜ୍ଞାନ ଯେଉଁଟାକୁ ଅରା ବୋଲି କହୁଛି।
ଆଚ୍ଛା।
ମାଇଗ୍ରେନ୍ର ଗୋଟେ ସିମ୍ପଟମ୍ ହେଉଛି migraine without aura, migraine with aura. ତ ସେଥିରେ ଆପଣଙ୍କର ୱିଥ୍ ଅରା, ସେଥିରେ ଆପଣ ଆଖି ଗୁଡ଼ା ସବୁ ଧପ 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 କରୁଥିବ।
ହୁଁ ହୁଁ
ତ ମାଇଗ୍ରେନ୍ ଏମିତି ଗୋଟେ ହେଡ଼େକ୍, ଏମିତି ଗୋଟେ ମୁଣ୍ଡ ବ୍ୟଥା, ଯାହା ଆପଣଙ୍କର ସେନ୍ସ ଅର୍ଗାନ ମାନଙ୍କୁ ମଧ୍ୟ ତାଙ୍କ ନର୍ମାଲ ଫଙ୍କସନ୍କୁ ଆଫେକ୍ଟ କରୁଥିବ।
ଆଚ୍ଛା।
ସେଥିପାଇଁ କି ଆମର ଯେହେତୁ ସେନ୍ସ ଅର୍ଗାନ ସହିତ ଆମର ମାଇଗ୍ରେନ୍ର ସମ୍ପର୍କ ରହୁଛି, ତେଣୁ ଡେଫିନେଟଲି ଆପଣଙ୍କର ଯଦି ମୋବାଇଲ ଫୋନ୍ ଜଣେ ବହୁତ ଭାବରେ ବ୍ୟବହାର କରିବେ, ତାହା ଗ୍ରାଜୁଆଲି ତାଙ୍କର ମାଇଗ୍ରେନ୍ ଆଡ଼କୁ ତାଙ୍କୁ ଟାଣି ନେବ ଅସମ୍ଭାବନା।
ଡକ୍ଟର ନାୟକ, ଏହିସବୁ ଲକ୍ଷଣ କେତେ ଦିନ ପର୍ଯ୍ୟନ୍ତ ଦେଖାଗଲେ ଆମେ କହିପାରିବା ଜଣକୁ ମାଇଗ୍ରେନ୍ ହେଇଛି?
ଯଦି ଏହି ଲକ୍ଷଣ ଗୁଡ଼ିକ ବାରମ୍ବାର ଜଣକୁ ଆସୁଛି ରିପିଟେଡ଼ଲି, ଧରନ୍ତୁ ପ୍ରତ୍ୟେକ ତିନି, ଏହା ମାସରେ 15 ଦିନ ହେଇପାରେ, ମାନେ ଦିନେ ଛାଡ଼ି ଦିନେ ହେଇପାରେ, ଲାଗ ଲାଗ 10 ଦିନ ହୋଇପାରେ କିମ୍ବା ମାସକୁ ଥରେ ହୋଇପାରେ।
ହଁ। ଆଚ୍ଛା। ହଁ ହଁ
ବଟ୍ ଏଇ ଯାହା ବି ହେଉଛି, ଯାହାକୁ ନୂଆ ନୂଆ ହେଉଛି ତାକୁ ମାସକୁ ଥରେ ହେଉଥିବ, ତାକୁ ପ୍ରତ୍ୟେକ ଦିନ ହେଉନଥିବ।
ହଁ
କିନ୍ତୁ ଯାହା ବି ହେଉଛି, ଯଦି 3 ମାସ ଧରି ଏଇ ଲକ୍ଷଣ ସବୁ ଲାଗି ରହିଲା, ଏଇ କମ୍ପ୍ଲେନ୍ ପେସେଣ୍ଟର ଆସିବାକୁ ଲାଗିଲା, ଆମେ ଆଶଙ୍କା କରିବା ଯେ ହଁ, ତାଙ୍କର ମାଇଗ୍ରେନ୍ ହେବାକୁ ଯାଉଛି ବୋଲି।
ହୁଁ। ଓକେ ଡକ୍ଟର, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ସିପ୍ରା ମାଲକାନଗିରିରୁ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା,
ସାର୍ ପ୍ରଣାମ।
ପ୍ରଣାମ
କୁହନ୍ତୁ।
କୁହନ୍ତୁ ସିପ୍ରା ମ୍ୟାଡ଼ାମ୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ ସାର୍, ମୋର ପ୍ରଶ୍ନ ହେଉଛି କି ମୋର ଦୀର୍ଘ 6 ମାସ ପାଖାପାଖି ମୋ ମୁଣ୍ଡଟା ବିନ୍ଧୁଛି, ମାନେ ଡାହାଣ ସାଇଡ୍ ମୁଣ୍ଡଟା।
ଆଜ୍ଞା। ଗରମ ହେଲେ ବିନ୍ଧୁଛି ନା ଥଣ୍ଡା ହେଲେ ବିନ୍ଧୁଛି?
ସାର୍ ପ୍ରଣାମ। ବେଶୀ ଥଣ୍ଡା ହେଲେ ବିନ୍ଧୁଛି।
ଆଜ୍ଞା।
ସାର୍, ମୋର ପ୍ରଶ୍ନ ହେଉଛି ଯେ ମୋର ଦୀର୍ଘ 6 ମାସ ହେଲାଣି ମୋ ଡାହାଣ ସାଇଡ୍ ମୁଣ୍ଡଟା, ଆଖି ପୋର୍ସନଟା ଟିକେ ବିନ୍ଧୁଛି, ତ ଏଇଟା କ'ଣ ପାଇଁ ବିନ୍ଧୁଛି ସାର୍ଙ୍କୁ ପ୍ରଶ୍ନ।
ବାନ୍ତି ଲାଗେ କି
ବେଶୀ ଥଣ୍ଡା ହେଲେ ବିନ୍ଧୁଛି।
ନାଇଁ? ବାନ୍ତି ଲାଗେ କି?
ନାଇଁ, ବାନ୍ତିର ଲକ୍ଷଣ ତ ସାର୍ ନାହିଁ।
ଆଜ୍ଞା। ତ ହୁଏତ ଏଇଟା ତାଙ୍କର ଆଜ୍ଞା ମାଇଗ୍ରେନ୍ ନ ହେଇଥାଇ ବି ପାରେ, ମାଇଗ୍ରେନ୍ ନ ହେଇଥାଇ ବି ପାରେ।
ୟାକୁ ମାଇଗ୍ରେନ୍ କୁହାଯାଇପାରେ କି? ୟାକୁ ମାଇଗ୍ରେନ୍ କୁହାଯାଏ? ଆଜ୍ଞା।
ଆପଣଙ୍କୁ ଖାଲି ପେଟ ହେଲେ କଟିଯିବଣି ବୋଧେ ନା?
ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଯଦି ଆପଣ କିଛି ପରାମର୍ଶ ଦେବା ପାଇଁ ଚାହୁଁଥାନ୍ତି, ସେ କିଭଳି ଭାବରେ ପ୍ରକୃତରେ ସ୍ପଷ୍ଟ ହେବେ ଏଇଟା ମାଇଗ୍ରେନ୍ ନା ନୁହେଁ?
କଟିଯାଇଛି। ମେ ବି ସାଇନୋସାଇଟିସ୍ ବି ହେଇଥାଇପାରେ,
ଆଜ୍ଞା
ହୁଁ ହୁଁ।
ମେ ବି ହେମିକ୍ରାନିଆ ହୋଇଥାଇପାରେ। ତ ଯଦି ତାଙ୍କୁ ବାନ୍ତି ଲାଗୁଥିବ ବା ବାନ୍ତି ହେଉଥିବ, ବାନ୍ତି ହେଲେ କମିଯାଉଥିବ, ତାହେଲେ ଏଇଟା ମଧ୍ୟ ମାଇଗ୍ରେନ୍ ହୋଇଥାଏ। ନର୍ମାଲି ମାଇଗ୍ରେନ୍ରେ କ'ଣ ହୁଏ, ଆପଣଙ୍କର ଆଡ଼ଭାନ୍ସ କରି ଷ୍ଟେଜ୍କୁ ଗଲା ପରେ ସେଥିରେ ସେନ୍ସ ଅଫ୍ ଭୋମିଟିଂ, ନଜିଆ ଆସେ,
ଆଚ୍ଛା।
ଆଜ୍ଞା,
ବାନ୍ତି ହେବାର ଲକ୍ଷଣ ସବୁ ଦେଖାଯାଇଥାଏ ଏବଂ କାଳକ୍ରମେ ବାନ୍ତି ହୁଏ ମଧ୍ୟ ବି।
ହଁ ହଁ ହଁ।
ଏଇଟା କିଛି ମାଇଗ୍ରେନ୍ ପେସେଣ୍ଟ କହନ୍ତି, ସାର୍ ବାନ୍ତି ହେଲେ ଶାନ୍ତି, ବାନ୍ତି ନ ହେବା ପର୍ଯ୍ୟନ୍ତ ଆମ ମୁଣ୍ଡ ବ୍ୟଥା କମୁନାହିଁ।
କମି ନଥାଏ।
ତ ଯଦି ସେମିତି କିଛି ହେଉଛି, ତାହେଲେ ଆମକୁ ସେଇଟା ଦେଖିବା ପାଇଁ ପଡ଼ିବ ହ୍ୱେଦର ସେଟା ଗୋଟେ ଅଧକପାଳି ବା ହେମିକ୍ରାନିଆ ଯେଉଁ ସେଥିପାଇଁ ହେଉଛି, ବା ଏସିଡ଼ିଟିର କମ୍ପ୍ଲିକେସନ୍ସ ହିସାବରେ ହେଉଛି, ନା ସାଇନୋସାଇଟିସ୍ ହେଉଛି, ବା ଷ୍ଟ୍ରେସ୍ ଯୋଗୁଁ ହେଉଛି, କି ଚଷମା ଦରକାର ହେଉଛି ଆପଣଙ୍କର ସେଥିପାଇଁ ବି ହେଉଛି, କେଉଁଥିପାଇଁ ହେଉଛି ତାକୁ ଡାଇଗ୍ନୋସିସ୍ କରିବା ପାଇଁ ପଡ଼ିବ।
କିନ୍ତୁ ମାଇଗ୍ରେନ୍ ହେଇଛି ନା ନାହିଁ ତା ପାଇଁ ସ୍ପଷ୍ଟ କୌଣସି ଟେଷ୍ଟ କରାଯାଇପାରିବ ନାହିଁ?
ସ୍ପଷ୍ଟ କୌଣସି ଟେଷ୍ଟ କରାଯାଇପାରିବ ନାହିଁ, ତାର ସାଇନ୍ ଆଣ୍ଡ ସିମ୍ପଟମ୍ ଦେଖିକରି ଡାଇଗ୍ନୋସିସ୍ କରାଯିବ ଯେ ହଁ, ତାଙ୍କର ମାଇଗ୍ରେନ୍ ହେଇଛି ନା କ'ଣ ପାଇଁ ହେଇଛି ବୋଲି।
ଆଜ୍ଞା
ଆପଣ ଏଥିରେ ଯେତେବେଳେ ଆମେ ଲକ୍ଷଣ ବିଷୟରେ କଥା ହେଉଛେ, ରୋଗୀମାନଙ୍କ ସହିତ ଡିସ୍କସନ୍ କରିବା ସମୟରେ ଆମର ଗୋଟେ ଗୋଟେ ଲକ୍ଷଣ ଆସିଯାଉଛି କଥାକୁ।
ଆଜ୍ଞା
ତ ଆପଣଙ୍କର ଯେତେବେଳେ ଅମ୍ଳପିତ୍ତ ହେଉଛି ବା ଏସିଡ଼ିଟି ହେଉଛି, ଏସିଡ଼ିଟିର ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ ହେଉଛି ଆପଣଙ୍କର ମୁଣ୍ଡ ବ୍ୟଥା। ଏସିଡ଼ିଟିରେ ସ୍ପଷ୍ଟ ଭାବରେ ଆୟୁର୍ବେଦରେ ବର୍ଣ୍ଣନା କରାହେଇଛି ଶିରଶୂଳ ହେବ, ମୁଣ୍ଡ ବ୍ୟଥା ହେବ।
ଆଜ୍ଞା
ତେଣୁ ଆପଣଙ୍କର ଯେତେବେଳେ ଏସିଡ଼ିଟି ଆଡ଼ଭାନ୍ସ କରିଯାଉଛି, ମୁଣ୍ଡ ବ୍ୟଥା ହେଉଛି, ମାଇଗ୍ରେନ୍ ହେଲେ ମଧ୍ୟ ମୁଣ୍ଡ ବ୍ୟଥା ହେଉଛି ଏବଂ ମାଇଗ୍ରେନ୍ ହେଲେ ଆପଣଙ୍କର ବାନ୍ତି ଲାଗୁଛି, ତାମାନେ ଅମ୍ଳପିତ୍ତ ବା ଏସିଡ଼ିଟି ଆଉ ମାଇଗ୍ରେନ୍ ଏମାନେ ପରସ୍ପର ସହିତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଚାଲନ୍ତି।
ଆଜ୍ଞା
ହୁଁ ହୁଁ ହୁଁ।
ଆପଣଙ୍କର ସେମାନେ ଯେତେବେଳେ ଏକାଠି ଚାଲୁଛନ୍ତି, ତେବେ ଆପଣ ସେଥିପାଇଁ ଆମର ଯେତେବେଳେ ଚିକିତ୍ସା ଆମେ କରୁଛେ, ଆମେ ଅମ୍ଳପିତ୍ତ ସହିତ ମାଇଗ୍ରେନ୍ର ଚିକିତ୍ସା ଆମକୁ କରିବା ପାଇଁ ପଡ଼ିଥାଏ, ବା ମାଇଗ୍ରେନ୍ ସହିତ ଅମ୍ଳପିତ୍ତର ଚିକିତ୍ସା କରିବା ପାଇଁ ପଡ଼ିଥାଏ।
ଆଚ୍ଛା।
ବା ରୋଗୀଙ୍କୁ ଆମେ ଯେତେବେଳେ କହିଥାଉ କ'ଣ କରିବେ, କ'ଣ କରିବେନି, କ'ଣ ଖାଇବେ, କ'ଣ ଖାଇବେନି, ସେତେବେଳେ ଆମର ଅମ୍ଳପିତ୍ତକୁ ମଧ୍ୟ ଲକ୍ଷ୍ୟ ରଖିକି ଆମକୁ ଏହାର କାର୍ଯ୍ୟ କରିବାକୁ ପଡ଼ିବ।
ହୁଁ ହୁଁ। ଡକ୍ଟର ନାୟକ, ଆଉ ଜଣେ ଦର୍ଶକ ଅଛନ୍ତି ସୁଧୀର, ତାଙ୍କ ସହିତ ମଧ୍ୟ କଥା ହେଇ ନେବା। ସୁଧୀର ବାବୁ, ଆପଣଙ୍କୁ ସ୍ୱାଗତ
ମୁଁ ପାରାଦୀପରୁ କହୁଥିଲି, ସୁଧୀର ସାର୍।
ଆଜ୍ଞା, କୁହନ୍ତୁ ଆଜ୍ଞା।
ସାର୍, ଅଧା କପାଳି ବିନ୍ଧିବାର କାରଣ କ'ଣ ଆଉ ୟାର ପ୍ରତିକ୍ରିୟା କ'ଣ? କିନ୍ତୁ ଡାହାଣ ସାଇଡ଼୍ରେ କେତେ ବେଳେବେଳେ ବିନ୍ଧୁଛି, କେତେବେଳେ ବାଁ ସାଇଡ଼୍ରେ ବିନ୍ଧୁଛି। ଏଇ
ଆଜ୍ଞା।
ଆଚ୍ଛା ଡକ୍ଟର ନାୟକ, ଆପଣ କିଛି ପଚାରିବେ?
ହଁ।
ନାଇଁ, ଆପଣଙ୍କର ଅଧକପାଳି ଯେଉଁ ହେଉଛି, ଏଇଟା ପ୍ରାୟତଃ ସେ ଗୋଟେ ସାଇଡ଼୍ରେ ହେଉନି, ଦୁଇ ସାଇଡ଼୍କୁ। ଏବଂ ମୁଁ ଯେଉଁ କଥା କହୁଥିଲି ଯେ ଜଣେ ରୋଗୀଙ୍କୁ ଯେ ସବୁବେଳେ ଗୋଟିଏ ପ୍ରକାର ଲକ୍ଷଣ ଦେଖାଯିବ ସେ କଥା ନୁହେଁ, ମାଇଗ୍ରେନ୍ରେ ସେ ତାର ସ୍ଥାନ ବଦଳାଇପାରେ, ତ ଏହା ମାଇଗ୍ରେନ୍ର ଲକ୍ଷଣ ହୋଇଥାଇପାରେ।
ଆଜ୍ଞା। ହୁଁ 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 ହୁଁ
ତ ସେଥିପାଇଁ କି ସେ ପଚାରୁଛନ୍ତି ଏଇଟା କାହିଁକି ହେଉଛି ବୋଲି, ପ୍ରତିକ୍ରିୟା କ'ଣର ଅର୍ଥ ହେଲା ଯେ କାହିଁକି ହେଉଛି ବୋଲି ବୋଧେ ପଚାରୁଛନ୍ତି।
କାହିଁକି ହେଉଛି? ଆଜ୍ଞା
ତାର କେତେ ଟ୍ରିଗର ଫ୍ୟାକ୍ଟର ରହିଛି, କେଉଁ କେଉଁ କାରଣ ଆମ ରୋଗକୁ ବାରମ୍ବାର ବଢ଼ାଇଥାଏ। ଯଦି ଆମେ ସବୁବେଳେ ହାବିଚୁଆଲି ଖାଇବାକୁ ସ୍କିପ୍ କରୁଛେ, ଖାଇବା ଟାଇମ୍ ହେଇଗଲା, ଆମର ଲଞ୍ଚ ଟାଇମ୍ ହେଇଗଲା, ଆମେ କାମରେ ବ୍ୟସ୍ତ ଅଛେ, ଲଞ୍ଚ ଖାଉନେ, ଠିକ୍ ସମୟରେ ଆମେ ଖାଉନାହେଁ, ଡିନର ଲେଟ୍ କରୁଛେ, ଜଳଖିଆ ଲେଟ୍ କରୁଛେ, ରାତିରେ ଖାଇଥିଲେ ସକାଳେ 7ଟା ସୁଦ୍ଧା ଉଠିକରି ଆମେ ଜଳଖିଆ ଖାଇବା ଦରକାର, ଆମେ ପୂଜା ପାଠ କରିବା ବା କୌଣସି କାରଣରୁ ବ୍ୟସ୍ତ ରହିକି 10ଟା 11ଟା ବେଳେ ଜଳଖିଆ ଖାଉଛେ, ସେ ଆମର ଅମ୍ଳପିତ୍ତକୁ ବଢ଼ାଇବ, ଦେହରେ ଏସିଡ୍ ଲେଭେଲ୍ ବଢ଼ିଲା ମାନେ ମୁଣ୍ଡ ବ୍ୟଥା ବଢ଼ିବ।
ଠିକ୍ ସମୟରେ ଖାଉନାହୁଁ ଆମେ।
ଯଦି ଆମେ ଖରାରେ ସବୁବେଳେ କାମ କରୁଛେ, ଯଦି ଆମେ ଷ୍ଟ୍ରେସଫୁଲ୍ ରହୁଛେ, ଯଦି ଆମେ ରାତି ଅନିଦ୍ରା ରହୁଛେ, ତାହେଲେ ମଧ୍ୟ ବି ଆମର ଏସବୁ ଆପଣଙ୍କ ମାଇଗ୍ରେନ୍ର ସବୁ କାରଣ ହେଇପାରେ।
ଆଜ୍ଞା, ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ମାନି ଅଛନ୍ତି। ମାନି, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ସାର୍।
ଆଜ୍ଞା।
ନମସ୍କାର।
ସାର୍, ଏନି ଟାଇମ୍ ମୁଣ୍ଡ ବିନ୍ଧା ହେଉଛି। ମୁଁ କିଛି ବାହାରକୁ କୁଆଡ଼େ ଯିବାକୁ ନାହିଁ।
ହୁଁ ହୁଁ
ଖାଲି ଟାଇମ୍ ହେଲେ ବି କେତେବେଳେ ରାଇଟ୍ ପଟେ ଘିନା ବିନ୍ଧା କରୁଛି, ବାନ୍ତି ଉଛାଳ କରିକି ମୁହଁ ମାଡ଼ି ପଡ଼ୁଛି, ତ ଲେଫ୍ଟ ପଟ ହେଉଛି, ମାନେ ଠିକ୍ ନାହିଁ କେତେବେଳେ କେଉଁ ପଟେ ଘିନା ବିନ୍ଧା କରୁଛି ମୁଣ୍ଡ।
ହୁଁ ହୁଁ କେତେ ଦିନ ହେଲାଣି?
ଏମିତି ପ୍ରାୟ 20 ବର୍ଷ ହେଲାଣି ସାର୍।
20 ବର୍ଷ ହେଇଗଲାଣି।
ଆଜ୍ଞା, କେତେ ଡକ୍ଟର ଦେଖିକି ଫେଲ୍ ମାଡ଼ିଗଲେଣି, କମୁନି।
କେଉଁ ସମୟରେ ହେଉଛି? ପିରିୟଡ଼ ସମୟରେ ହେଉଛି ବା ସେମିତି କିଛି ଅଛି କି?
ନାଇଁ ସାର୍, ସେଇଟା ଅପରେସନ୍ ହେଇଯାଇଛି।
ଆଚ୍ଛା,
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଫୋନ୍ କଲ୍ ପାଇଁ।
ଆଜ୍ଞା।
ସାର୍, କ'ଣ କହିବେ ଆପଣ?
ଦେଖନ୍ତୁ, ସେ ଯେମିତି ଆମେ କହୁଥିଲେ ଯେ ମୁଣ୍ଡ ବିନ୍ଧୁଛି, ବାନ୍ତି ହେଇକି ବାନ୍ତି କରି ପଡ଼ୁଛନ୍ତି, ତ ବହୁତ ସମୟରେ ରୋଗୀ କ'ଣ ହୁଅନ୍ତି, ପ୍ରଚୁର କାନ୍ଦନ୍ତି, ଏତେ ବିନ୍ଧା ହୁଏ, ତାପରେ ଶାନ୍ତ ହୁଏ, ଶୋଇ ରୁହନ୍ତି 2 ଦିନ ଧରିକି, କେହି କେହି ବାନ୍ତି କରି ପଡ଼ି ରହନ୍ତି, ତାପରେ କିଛି ମାତ୍ରାରେ ରିଲିଫ୍ ମିଳିଯାଏ, କିଛି ଏସିଡ୍ ଫ୍ଲସ୍ ହେଇଗଲେ ମଧ୍ୟ ମିଳିଯାଏ। ତ ଏସବୁ କ୍ଷେତ୍ରରେ ଆକ୍ଚୁଆଲି ମାଇଗ୍ରେନ୍ ପାଇଁ ତାଙ୍କୁ କିଛି ଚିକିତ୍ସା କରିବା ପାଇଁ ପଡ଼େ। ଆୟୁର୍ବେଦ ପଞ୍ଚକର୍ମରେ ବହୁତ ଚିକିତ୍ସା ବର୍ଣ୍ଣନା ରହିଛି। ସବୁ ଆୟୁର୍ବେଦ ତ ବହୁତ ଭଲ ଭଲ ଔଷଧର ବର୍ଣ୍ଣନା ରହିଛି, ଯେମିତିକି ଆପଣଙ୍କର ବାତକୁଳାନ୍ତକ ରସ ଖାଇପାରିବେ, ଜଟାମାନସୀ ହିମାଳୟନ ଚେର ଗୋଟେ ଜଟାମାନସୀ ତାର ପାଚନ ସିଝେଇ କରି ପିଆଯାଇପାରିବ, ଆପଣଙ୍କର ଅମ୍ଳପିତ୍ତର ଯେକୌଣସି ଔଷଧ ତା ସହିତ ଖିଆଯାଇପାରିବ।
ଆଚ୍ଛା।
ବିଶେଷ କରି ତିକ୍ତ କଷାୟ ରସଯୁକ୍ତ ପିତା କଷାୟ, ଯେମିତିକି ଆପଣଙ୍କର ମହାତିକ୍ତ କଷାୟ, ପଥ୍ୟକା ଷଡ଼ଙ୍ଗ କଷାୟ, ପଥ୍ୟକା ଧାତ୍ରାଦି କଷାୟ, ଏମିତି ବହୁତ ଶାସ୍ତ୍ରୀୟ ଔଷଧର ସବୁ ବର୍ଣ୍ଣନା ରହିଛି, ତାକୁ ଖିଆଯାଇପାରିବ। କିନ୍ତୁ ବେଳେବେଳେ ସେତକ ମଧ୍ୟ ଯେତେବେଳେ 20 ବର୍ଷ ଧରି ସେ ପୀଡ଼ିତ ହେଲେଣି, ସେ ଡେଫିନେଟଲି ବହୁତ ଭଲ ଭଲ ଡାକ୍ତରଙ୍କ ପାଖରେ ଚିକିତ୍ସା ହୋଇସାରିଥିବେ, ତା ସତ୍ତ୍ୱେ ବି ହେଉନି।
ଆଜ୍ଞା, ଉପଚାର ହେଇପାରୁନି, ହେଇଥିବେ,
ତ ବର୍ତ୍ତମାନ କେସ୍ରେ ତାଙ୍କୁ ନିହାତି ଭାବରେ ପଞ୍ଚକର୍ମର ସାହାଯ୍ୟ ସେ ନେଇପାରିବେ। ପଞ୍ଚକର୍ମ ଚିକିତ୍ସାରେ ଯେମିତି ଆପଣଙ୍କର ଶିରବସ୍ତି, ନସ୍ୟ, ସ୍ନେହନ, ସ୍ୱେଦନ, ଶିରୋଧାରା, ଏସବୁ ଚିକିତ୍ସା ଗୁଡ଼ିକ କରିଲେ ଆପଣଙ୍କର ମୁଣ୍ଡ ବ୍ୟଥାର ବହୁତ ଉପଶମ ମିଳିଥାଏ। ତଥାପି ଯେତେବେଳେ ମୁଣ୍ଡ ବ୍ୟଥା ହେଉଛି, ସେ ପଦ୍ମନାଡ଼, ଚନ୍ଦନ, ବେଣାଚେର, ପଦ୍ମନାଡ଼ ନୁହେଁ ପଦ୍ମର କନ୍ଦ, ଆଉ ଚନ୍ଦନ, ଧଳା ଚନ୍ଦନ, ଆପଣଙ୍କର ବେଣାଚେର, ଏସବୁ ଜିନିଷକୁ ଏକାଠି ବାଟି କରି ତାକୁ ଯଦି ସେ ମୁଣ୍ଡରେ ଲଗେଇବେ ତାହେଲେ ମଧ୍ୟ ତାଙ୍କୁ କିଛିଟା ରିଲିଫ୍ ମିଳିବ। କିନ୍ତୁ ମୁଖ୍ୟତଃ ସେ ମନେ ରଖିବା ଦରକାର ଯେ ମୁଁ ଟାଇମ୍ରେ ଖାଇବି, ମୋ ଏସିଡ଼ିଟିର ମୁଁ ଟ୍ରିଟମେଣ୍ଟ କରିବି ଏବଂ ମୁଁ ସଫିସିଏଣ୍ଟ ଶୋଇବି, ଏସବୁ, ଏବଂ ଶୀତ ବାହାରକୁ ଖରାକୁ ନ ଯିବି, ଏସବୁ ଜିନିଷ ସେ ଲକ୍ଷ୍ୟ ରଖିବା ଦରକାର।
ଧ୍ୟାନ ଦେବାକୁ ପଡ଼ିବ। ଆଜ୍ଞା,
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ସାର୍, କଥା ହେଇନେବା। ଗଜେନ୍ଦ୍ର କେଉଁଝରରୁ ସେ ଫୋନ୍ କରୁଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନମସ୍କାର ସାର୍।
ଆଜ୍ଞା।
ନମସ୍କାର।
ସାର୍, ସାଧାରଣତଃ ମୁଣ୍ଡ ବିନ୍ଧା ତ ଥଣ୍ଡା ଅତିରିକ୍ତ ହେଲେ ବା କ୍ଲାଇମେଟ୍ ଚେଞ୍ଜ ହେଲେ ହୁଏ, କିନ୍ତୁ ମୋର ଟିକେ ଅଲଗା ପ୍ରକାରର, ଯାହା ଆପଣଙ୍କର ପୁରୁଣା ରଦି କାଗଜକୁ ଖୋଲିକି ପଢିଲେ ବା ବହୁ ଦିନର ରହିଥିବା ଲୁଗାକୁ ଖୋଲିଲେ, ଏଇ ଅବସ୍ଥାରେ ହିଁ ମତେ ଥଣ୍ଡା ହେଇଯାଉଛି ଏବଂ ପରବର୍ତ୍ତୀ ସମୟରେ ଅତିରିକ୍ତ ଥଣ୍ଡା ହେଇକି ମୁଣ୍ଡ ଖୁବ୍ ଜୋର ବିନ୍ଧୁଛି ଏବଂ ଲାଗୁଛି ଯେମିତି ତଳକୁ ମୁଣ୍ଡ କଲେ
ହଁ,
ହୁଁ ହୁଁ
ପୁରା ଭାରି ଭାରି ଲାଗେ। ତ ସେଇଟା ମାଇଗ୍ରେନର କାରଣ କି?
ଏଇଟା ଆପଣଙ୍କର ଆଦୌ ମାଇଗ୍ରେନ୍ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆଲର୍ଜିକ୍ ରାଇନାଇଟିସ୍ ଏବଂ ସାଇନୋସାଇଟିସ୍। ଆପଣଙ୍କର ଆଲର୍ଜିକ୍ ରାଇନାଇଟିସ୍ ହେଲା ଆପଣଙ୍କର କୌଣସି ଗୋଟେ ଜିନିଷ ଯାହା ଆପଣଙ୍କୁ ଆଲର୍ଜି ହେଉଛି, ଯେତେବେଳେ ପୁରୁଣା କାଗଜ ଖୋଲି ଦେଉଛେ ତାର ଯେଉଁ ସ୍ମେଲ୍ ବାହାରୁଛି, ପୁରୁଣା ଲୁଗାରେ ଯେଉଁ ସ୍ମେଲ୍ ବାହାରୁଛି, ଡଷ୍ଟ କେଉଁଠି ଉଡ଼ୁଛି, ଧାନ କୋଠିକୁ ଆପଣ ଯାଇଛନ୍ତି, କେଉଁଠି ମେଳା ମହୋତ୍ସବ ହେଉଛି ମେଳାକୁ ଯାଇଛନ୍ତି, ସେଠି ଯେଉଁ ଡଷ୍ଟ ହେବ ସେଠି ସାଙ୍ଗେ ସାଙ୍ଗେ ଆପଣଙ୍କ ନାକରୁ ପାଣି ବାହାରିବ, ଦରକାର ପଡ଼ିଲେ ଛିଙ୍କ ହେବ।
ବାସ୍ନାଟା। ଆଜ୍ଞା
ଏବଂ ଏଥିସହିତ ସେ କହୁଛନ୍ତି ମୋ ମୁଣ୍ଡ ତଳକୁ କରିଲେ ମୋର ମୁଣ୍ଡଟା ଭାରି ଭାରି ଲାଗୁଛି। ତାର ଅର୍ଥ ହେଲା ଆମର ଯେଉଁ ସାଇନସ୍ ଗୁଡ଼ିକ ସବୁ ରହିଛି, ଫ୍ରଣ୍ଟାଲ ସାଇନସ୍, ମାକ୍ସିଲାରୀ ସାଇନସ୍, ଯେଉଁ ସବୁ ସାଇନସ୍ ରହିଛି ସେଥିରେ ସବୁ ଆପଣଙ୍କର ମ୍ୟୁକସ୍ ଭରି ରହିଛି। ତେଣୁ ଆପଣ ମୁଣ୍ଡ ତଳକୁ କଲେ, ଠାକୁରଙ୍କୁ ମୁଣ୍ଡିଆ ତଳେ ମୁଣ୍ଡ ତଳେ ମାଟି ଛୁଇଁକି ମୁଣ୍ଡିଆ ମାରିଲେ, ଏସବୁ ଜିନିଷରେ ଆପଣଙ୍କୁ ସେଇଟା ଭାରି ଲାଗୁଥିବ ଏବଂ ଆପଣ ପ୍ରାୟତଃ ଏଇ ଅଞ୍ଚଳ ଗୁଡ଼ିକ ଆପଣଙ୍କର ସବୁ ଦରଜ ଲାଗୁଥିବ, ବିନ୍ଧା ଲାଗିବ ଏବଂ ବେଳେ ବେଳେ ମୁଣ୍ଡ ବିନ୍ଧୁଥିବ।
ହୁଁ ହୁଁ
ଏଇଟା ଆବସୋଲ୍ୟୁଟଲି ସାଇନୋସାଇଟିସ୍ ଏବଂ ଆଲର୍ଜିକ୍ ରାଇନାଇଟିସ୍, ଏଇଟା ଆଦୌ ମାଇଗ୍ରେନ୍ ନୁହେଁ, ଥଣ୍ଡା ଯୋଗୁଁ ହେଉଛି।
ଆଜ୍ଞା, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଅରୁଣ ନୟାଗଡ଼ରୁ ସେ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଅରୁଣ ବାବୁ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ମୋ ମୁଣ୍ଡଟା ମାନେ 3-4 ବର୍ଷ ହେଲା ଜୋରସୋର ବିନ୍ଧା ହେଉଛି, ଏମିତିକି 2 ଦିନ 3 ଦିନ ଲେଖାଏଁ ବିନ୍ଧା ହେଉଛି।
ଆଜ୍ଞା ଆଜ୍ଞା
ଆଉ ସେ ବାନ୍ତି ବି ହେଉଛି, ପିତ୍ତ ଗୁଡ଼ା ପଡ଼ୁଛି, ଯୋଉ ପିତା ଲାଗୁଛି ପାଟିଟା।
ଆଜ୍ଞା।
ହୁଁ
ତାପରେ ଯାଇକି ଟିକେ ଭଲ ଲାଗୁଛି।
ଆଜ୍ଞା
ଆଚ୍ଛା, ଇଏ ବୋଧେ ମାଇଗ୍ରେନ୍।
ସେଇଥିପାଇଁ କ'ଣ ଟିକେ ପ୍ରତିକାର ଅଛି ମୁଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା। ଏଥିରେ ଦେଖନ୍ତୁ, ଆମେ ଯେଉଁ କହୁଥିଲେ ଯେ ବାନ୍ତି ହେଉଛି, ପିତା ଲାଗୁଛି, ୟାକୁ ଆୟୁର୍ବେଦରେ ପୈତିକ ଶିରଶୂଳ କୁହାଯାଇଛି, ତାହା ମଧ୍ୟ ସେ ମାଇଗ୍ରେନ୍ର ଅନ୍ତର୍ଭୁକ୍ତ କରାଯାଇପାରିବ।
ଆଜ୍ଞା।
ତାଙ୍କୁ ସେ ଏକା କଥା, ସେ ସବୁ ଚିକିତ୍ସା ଗୁଡ଼ିକ ଭେରି ସିମ୍ପଲି। ନର୍ମାଲି କ'ଣ ହେଉଛି, ଆମେମାନେ ତ କମନଲି ମାର୍କେଟରେ କ'ଣ କ'ଣ ମାଇଗ୍ରେନ୍ର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ମାଇଗ୍ରେନ୍ ଟ୍ରିଟମେଣ୍ଟ ପାଇଁ ସେମାନେ ବିଭିନ୍ନ ପ୍ରକାର ଭାସୋଡାଇଲେଟର ମେଡ଼ିସିନ ଦେଇଦେଉଛନ୍ତି, ପେନ୍ କିଲର ଦିଆଯାଉଛି। ତ କେତେ ଗୁଡ଼ାଏ ମେଡ଼ିସିନ ଅଛି ଯାହା କେବଳ ମୁଣ୍ଡ ବ୍ୟଥା କମେଇବ, କିନ୍ତୁ ଦେହର ଅନ୍ୟାନ୍ୟ ବ୍ୟଥା କମେଇବ ନାହିଁ।
ହୁଁ ହୁଁ
କେତେ ଗୁଡ଼ାଏ ମେଡ଼ିସିନ ଅଛି ଦେହ ବ୍ୟଥା, ମୁଣ୍ଡ ବ୍ୟଥା ସବୁ କମେଇ ଦେବ, କିନ୍ତୁ ସେଇଟା ଗୋଟେ ଟେମ୍ପୋରାରୀ ରିଲିଫ୍। କିନ୍ତୁ ଗୋଟେ ପେନ୍ କିଲର ଯେତେବେଳେ ଆମେ ଖାଉଛେ, ସେ କରେ କ'ଣ? ଆପଣ ଜାଣିଥିବେ, ଗୋଟେ ପେନ୍ କିଲର ଖାଇବା ପରେ ଗୋଟେ ଆଣ୍ଟାସିଡ୍ ଖାଇବାକୁ ଦିଆଯାଏ।
ଆଜ୍ଞା,
ତାର ଅର୍ଥ ହେଲା ପେନ୍ କିଲର ଏସିଡ଼ିଟିକୁ ବଢ଼ାଏ। ଆଉ ମାଇଗ୍ରେନ୍ ପାଇଁ ଆମେ ପେନ୍ କିଲର ଖାଇଲେ, ମାଇଗ୍ରେନ୍ ହେଇଛି ଏସିଡ଼ିଟି ଯୋଗୁଁ, ପେନ୍ କିଲର ଖାଇକି ଆମେ ମୁଣ୍ଡ ବ୍ୟଥା ତ କମେଇଦେଲେ, ପୁଣି ଆଉ ଥରେ ଏସିଡ଼ିଟିକୁ ବଢ଼େଇ ଦେଲେ।
ପୁଣି ଏସିଡ଼ିଟି ବଢ଼େଇବା। ଆଜ୍ଞା
ତେଣୁ ସେଇଟା ବରଂ ମାଇଗ୍ରେନ୍କୁ ଆଉ ଗୋଟେ ଲେଭେଲ୍, ଆଉ ଗୋଟେ ହାୟର ଲେଭେଲକୁ ସେ ନେଇଗଲା।
ହୁଁ ହୁଁ ହୁଁ
ଆଜ୍ଞା
ତେଣୁ ଆପଣ ପେନ୍ କିଲର ଖାଇକି ମାଇଗ୍ରେନ୍ ମ୍ୟାନେଜମେଣ୍ଟ, ଏଇଟା ସବୁଠାରୁ ରଙ୍ଗ ମ୍ୟାନେଜମେଣ୍ଟ, ଏଇଟା ୱାର୍ଷ୍ଟ ମ୍ୟାନେଜମେଣ୍ଟ, ଯେଉଁଟା ନର୍ମାଲି ପ୍ରାୟତଃ ଆମେ ଆଧୁନିକ ଚିକିତ୍ସା ବିଜ୍ଞାନରେ ଦେଖୁଛେ।
ହୁଁ ହୁଁ
ଆପଣ ସିଧାସଳଖ କଥା ହେଉଛି, ବାତକୁ ଶାନ୍ତି କରିବା ଦରକାର। ବାତକୁ ଆମେ ଏଲିମିନେଟ୍ କରିପାରିବା ନାହିଁ।
ଆଜ୍ଞା,
ବାତ ଗୋଟେ ସାଧାରଣ ଜିନିଷ ନୁହେଁ। ଆୟୁର୍ବେଦ କହୁଛି କଫ ପଙ୍ଗୁ ପିତ୍ତ ପଙ୍ଗୁ ପଙ୍ଗବହ ମଳଧାତବ ବାୟୁନା ଯାତ୍ରା ନିୟନ୍ତେ ତତ୍ର ଗଚ୍ଛନ୍ତି ମେଘବତ। ତାର ମାନେ ହେଲା ଯେ ବାୟୁ ହେଉଛି ଆପଣଙ୍କର ସବୁଠାରୁ ରାଜା, ବାୟୁ is the king. ଆପଣଙ୍କ ବାୟୁ ହେଉଛି ଆମର ନ୍ୟୁରୋ ସିଷ୍ଟମ ସହିତ ଆପଣ ତାକୁ କମ୍ପେୟାର କରିପାରିବେ। ତାକୁ ଆମେ କୌଣସି ପେନ୍ କିଲର ଖାଇ ଦବାଇ ପାରିବା ନାହିଁ। ବାତକୁ କେବଳ ଆମେ ଶାନ୍ତ କରିପାରିବା। ଆପଣ ଭଗବାନଙ୍କୁ ସହିତ ଡିଲ୍ କରିପାରିବେନି, ଭଗବାନଙ୍କୁ ଆପଣ ପ୍ରାର୍ଥନା କରିବେ, କିଙ୍ଗକୁ ଆପଣ ପ୍ରାର୍ଥନା କରିବେ, ପ୍ରେ କରିବେ।
ବିଲକୁଲ।
ସୋ ବାତକୁ ଆପଣ ଶାନ୍ତ କରିବା ଦରକାର। ତେଣୁ ଆୟୁର୍ବେଦରେ ବାତର ଶମନ କରିବାର ଚିକିତ୍ସା ରହିଛି।
ଆଜ୍ଞା, ସେଇଭଳି ଆପଣ ବି ଯାହା କହୁଛନ୍ତି ମାଇଗ୍ରେନ୍ ହେଲେ ପେନ୍ ରିଲିଫ୍ ଖାଇବା ଅନୁଚିତ।
ତେଣୁ ଆପଣଙ୍କର ପେନ୍ କିଲର ଖାଇବା ଅନୁଚିତ। ସେ ଆପଣଙ୍କୁ ସିନା ସିମ୍ପଟମ୍ ମ୍ୟାନେଜ୍ କରିଦେବ, କିନ୍ତୁ ଦେଖିଲା ରୋଗକୁ ଆଉ ଗୋଟେ ହାୟର ଲେଭେଲକୁ ନେଇଯିବ।
ଆଜ୍ଞା
ତେଣୁ ବାତ ଶାନ୍ତ କରିବା ସହିତ ଅମ୍ଳପିତ୍ତର ଚିକିତ୍ସା ହେବା ନିହାତି ଜରୁରୀ। ଏଇଟା ସମସ୍ତେ ଚିକିତ୍ସା କଲାବେଳେ ଲକ୍ଷ୍ୟ ରଖିବା ଦରକାର।
ଆଜ୍ଞା। ଡକ୍ଟର ନାୟକ, ଆଉ ଗୋଟେ ପ୍ରଶ୍ନ ରହୁଛି କି ମାଇଗ୍ରେନ୍ ପାଇଁ ବୟସ ଥାଏ କି? କୌଣସି ନିର୍ଦ୍ଦିଷ୍ଟ ବର୍ଗର ବ୍ୟକ୍ତି ବିଶେଷକୁ ବା ସେଇ ବୟସର ଲୋକଙ୍କୁ ହିଁ ମାଇଗ୍ରେନ୍ ହେବ, ଛୁଆମାନଙ୍କୁ ହେବନି, ଏଇଭଳି କିଛି ଥାଏ କି?
ନା, ଛୋଟ ଛୁଆଙ୍କୁ ମଧ୍ୟ ମାଇଗ୍ରେନ୍ ହେବ। ଛୋଟ ଛୁଆ ଆପଣଙ୍କର ଗୋଟେ କୋମଳମତୀ ବାଳକ ଠାରୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଇଗ୍ରେନ୍ ହୋଇପାରିବ। ଠିକ୍ ଅଛି। କଥା ହେଉଛି, ଏବଂ ଆଜିକାଲିର ଛୋଟ ପିଲାମାନେ ମାଇଗ୍ରେନ୍ରେ ପୀଡ଼ିତ ହେବାର ଆଶଙ୍କା ବହୁତ ଅଧିକା। କାହିଁକିନା ଆଜିକାଲି ପିଲାଙ୍କର ପ୍ରଥମ କଥା ହେଲା ସମସ୍ତେ ସ୍କୁଲ ବସ୍ରେ, ଆମେ ସହରକୁ ଦେଖିବା ଯାଉଛନ୍ତି, ସେମାନେ ଖରା ସହିତ ପିଲାଦିନରୁ ଖରା ସହିତ ବଢ଼ିବାର ତାଙ୍କର ଅଭ୍ୟାସ ନାହିଁ। ହଠାତ୍ ଗୋଟେ ଦିନ ସନ୍ ଏକ୍ସପୋଜର ହେଲା, ତାଙ୍କୁ ମାଇଗ୍ରେନ୍ ଧରିବାର ଆଶଙ୍କା ଅଛି। ଆଗରୁ ପିଲାମାନଙ୍କର ଜଳଖିଆ ଥିଲା, କନଫାଇଣ୍ଡ ଥିଲା, ରୁଟି, ଚୁଡ଼ା ଜଳଖିଆ, ମାନେ ଆମର ଯେଉଁ ଦେଶୀ ଜଳଖିଆ ସବୁ ଯାହା ଥିଲା।
ଆଜ୍ଞା,
ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ଜଙ୍କ ଫୁଡ଼୍, ବେକ୍ଡ ଫୁଡ଼୍, ମଇଦା, ଏଇସବୁ ଯେଉଁ ଜିନିଷ ଗୁଡ଼ାକ ଖାଉଛେ ଏବଂ ତା ଭିତରେ ତେଲ। ଆଗରୁ ପିଲାମାନଙ୍କର ଗୁଡ଼ ଆଉ ଘିଅର କଣ୍ଟେଣ୍ଟ ତାଙ୍କ ଜଳଖିଆରେ ଅଧିକା ଥିଲା, ବର୍ତ୍ତମାନ ବିଭିନ୍ନ ପ୍ରକାର ତେଲର କଣ୍ଟେଣ୍ଟ ଖାଇବାରେ ବଢ଼ୁଛି।
କମିଯାଉଛି। ଆଜ୍ଞା
ତେଣୁ ଆଗରୁ ପିଲାମାନେ ରେଷ୍ଟୁରାଣ୍ଟ, ଯଦି ଆପଣ ଆପଣଙ୍କ ଚାଇଲ୍ଡହୁଡ଼ କହନ୍ତୁ, ମୁଁ ମୋ ଚାଇଲ୍ଡହୁଡ଼ କଥା କହିବି, ବୋଧହୁଏ ଆମେ ମାନେ ବହୁତ 10th 12th ପଢ଼ିବା ପରେ ଆମେ ରେଷ୍ଟୁରାଣ୍ଟରେ ଖାଇବାର ସୁଯୋଗ ପାଇଛେ।
ଆଜ୍ଞା, ବିଲକୁଲ।
ଆଜିକାଲି ପିଲାମାନେ ପ୍ରତ୍ୟେକ ସପ୍ତାହକୁ ଥରେ, ଦୁଇଥର, ତିନିଥର ସେମାନେ ରେଷ୍ଟୁରାଣ୍ଟରେ ଖାଇବାର ସୁଯୋଗ ପାଉଛନ୍ତି ଜଙ୍କ ଫୁଡ଼୍। ତେଣୁ ଆଜିକାଲିର ପିଲାମାନେ ଆପଣଙ୍କର ମାଇଗ୍ରେନ୍ରେ ପଡ଼ିବାର ଆଶଙ୍କା 100% ବଢ଼ିଯାଇଛି। ତେବେ ଏହା କୋମଳବତୀ ଶିଶୁଠାରୁ ନେଇକି ବୃଦ୍ଧ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଇଗ୍ରେନ୍ ହେଇପାରିବ,
ଡକ୍ଟର ନାୟକ, ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଜଣେ ମାଇଗ୍ରେନ୍ ରୋଗୀ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରିବ?
ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରିବ। ଆମେ ଯଦି ନିଦାନକୁ ଇଏ କରିବା, ଏଟା କାହିଁକି ହେଉଛି? ଯେତେବେଳେ ଆମର ଦେହରେ ପିତ୍ତ ବିକୃତ ହେଉଛି, ସେ ବାତ ସହିତ ମିଶିକରି ଯାଇକି ମାଇଗ୍ରେନ୍ କରାଉଛି। ଦୁଇଟା କଥା, ଆପଣ ରୋଗୀଙ୍କ ସହିତ ଆପଣ ଭୁଲି ଯାଆନ୍ତୁ ଆୟୁର୍ବେଦ କ'ଣ କହୁଛି, ରୋଗୀଙ୍କ କଥାରୁ ଆପଣ କ'ଣ କହୁଛନ୍ତି? ଗୋଟେ ବିନ୍ଧା ହେଉଛି, ବିନ୍ଧା କରୁଛି କିଏ? ବାତ। ବାତ ତୋଦକାରକ, ମାନେ ବାତ ପୀଡ଼ା କରାଏ। ଆଉ ଗୋଟେ କ'ଣ ହେଉଛି? ସମସ୍ତଙ୍କୁ ବାନ୍ତି ହେଉଛି ଏବଂ ବାନ୍ତି ହେଉଛି ଏବଂ କ'ଣ ହେଉଛି ନା ପିତ୍ତ ବାନ୍ତି ବେଶୀ ହେଉଛି। ଏବଂ ପିତ୍ତ ହେଉଛି କେତେବେଳେ? ଯେତେବେଳେ ଆପଣଙ୍କର ପିତ୍ତଟା ଅପକ୍ୱ, ପିତ୍ତ ଡାଇଜେସନ୍ ଯେତେବେଳେ ହେଉନି, ଅପକ୍ୱ ପିତ୍ତ ଶ୍ଲେଷ୍ମାଣ ବଳାତୁର୍ଦ୍ଧଂ ତଚ୍ଚଂ ବମନଂ ମଦନସ୍ୟ ଫଳ ଯଥା। ଆମେ ଯେଉଁ ବାନ୍ତି କରୁଛେ, ଅପକ୍ୱ ପିତ୍ତ ଆଉ ଶ୍ଲେଷ୍ମା, ପିତ୍ତ ଆଉ କଫ ଯେତେବେଳେ ବିଦଗ୍ଧ ହେଇଯାଉଛି ଦେହ ଭିତରେ, ସେ ଆପଣଙ୍କର କହନ୍ତିନି ଦଗ୍ଧ ବାନ୍ତି ଗୋଟେ ହେଇଗଲା ବୋଲି ଲୋକ ସାଧାରଣ ଭାବରେ କହନ୍ତି। ତ ଯେତେବେଳେ ପିତ୍ତ ଆଉ ଶ୍ଲେଷ୍ମା ଆମର ଅପକ୍ୱ ରହୁଛି, ମାନେ ଡାଇଜେସନ୍ ଠିକ୍ରେ ହେଉନି, ବଡ଼ିର ମେଟାବଲିଜିମ୍ ନର୍ମାଲ ହେଉନି, ଆବନର୍ମାଲ ମେଟାବଲିଜିମ୍ ହେଉଛି, ସେତେବେଳେ ସେଇ ପିତ୍ତଟା ଆସିକରି ବାତ ସହିତ ମିଶିକରି ଆମକୁ ହେଡ଼େକ୍ କରୁଛି।
ହୁଁ ହୁଁ
ତେଣୁ ଆପଣଙ୍କର ସେଥିପାଇଁ କି ଯେତେବେଳେ ଆମେ ପିତ୍ତକୁ ବିରେଚନ ମେଥଡ଼ରେ ଲୁଜ୍ ମୋସନ୍, ପିତ୍ତର ଚିକିତ୍ସା ହେଉଛି ବିରେଚନ।
ହୁଁ ହୁଁ
ଆମେ ତଳ ବାଟେ ଯଦି ପିତ୍ତକୁ ବାହାର କରିଦେଇ ପାରିଲେ, ସେ ଯଦି ଉର୍ଦ୍ଧ୍ୱମୁଖା ନହେଲା ପିତ୍ତ, ତାହେଲେ ସ୍ୱାଭାବିକ ଭାବରେ ଏଇଟା ଭଲ ହେଇଯିବ।
ଡକ୍ଟର ନାୟକ, ଟିକେ ଆମକୁ କହିବେ କି, ଆମ ଦର୍ଶକମାନଙ୍କୁ କହିବେ କେଉଁ ପଦ୍ଧତିରେ ଆପଣ ଚିକିତ୍ସା କରନ୍ତି?
ଆମ ପାଖକୁ ଯେତେବେଳେ ରୋଗୀ ଆସନ୍ତି, ଆପଣ ଜାଣିଛନ୍ତି ଗୋଟେ ଆୟୁର୍ବେଦର ବେସିକ୍ ପ୍ରିନ୍ସିପଲ୍, ଆୟୁର୍ବେଦ ରୋଗର ନୁହେଁ ରୋଗୀର ଚିକିତ୍ସା କରେ। ଆମେ ଯେତେବେଳେ ତାର ହିଷ୍ଟ୍ରି ଟେକିଂ କରୁ, ପ୍ରଥମେ ତାର କେଉଁ କାରଣରୁ ହେଲା ଆମେ ତାକୁ ପଚାରି ନେଇଥାଉ, ମାନେ ସରି, କ'ଣ କ'ଣ ସାଇନ୍ ସିମ୍ପଟମ୍, ତାର କ'ଣ କମ୍ପ୍ଲେନ୍ ଅଛି ପଚାରୁ।
ପଚାରି ସାରିବା ପରେ ସେଥିପାଇଁ ଆମେ ଆମର ଲିଡ଼ିଂ କୋଶ୍ଚିନ୍ ପୁଟ୍ ଫୋର୍ଥ କରିଥାଉ ଯେ ଏଇଟା ହେଇଛି କି ସେଇଟା ହେଇଛି। ମେ ବି କିଛି ରୋଗୀ ସେଇଟାକୁ ରୋଗର କାରଣ ନ ଭାବୁଥାଇ ପାରନ୍ତି, ଆମେ ଭାବୁଥିବୁ। ଆମେ ସେସବୁ ଲିଡ଼ିଂ କୋଶ୍ଚିନ୍ ଦ୍ୱାରା ତାକୁ ପଚାରିଥାଉ। ପଚାରିବା ପରେ ଆମେ ସେଥିରେ ତାର ଦୋଷ, ତାପରେ ତାର ପ୍ରକୃତି ନିର୍ଣ୍ଣୟ କରୁ। ରୋଗୀର ପ୍ରକୃତି କ'ଣ, ସେ କେଉଁ ଅଞ୍ଚଳରେ ରହୁଛି, ତାର ଫୁଡ୍ ହ୍ୟାବିଟ୍ କ'ଣ, ତାର ଲାଇଫଷ୍ଟାଇଲ୍ କ'ଣ, ତା ଅନୁସାରେ ଏବଂ ସେଥିରୁ ଆମେ ଯାହା ତାକୁ ଗାଇଡ଼ଲାଇନ୍ ଦେବା କେତେଟା ସେ ଆଡପ୍ଟ କରିପାରିବ। ମନେ କରନ୍ତୁ ସେ ନାଇଟ୍ ଡ୍ୟୁଟିରେ ଅଛି, ସେ ତାକୁ ମୁଁ ଯଦି କହିବି ରାତିରେ ସଫିସିଏଣ୍ଟ ସେ ଶୋଇବ କେମିତି, ତା ଚାକିରି ପଳେଇବ।
ସମ୍ଭବ ନୁହେଁ।
ତ ସେଥିପାଇଁ କି ତା ଅନୁସାରେ ଆମେ ତା ପାଇଁ ଗୋଟେ ପ୍ରୋଟୋକଲ୍ ତିଆରି କରୁ ଯେ କଷ୍ଟମାଇଜ୍ ପ୍ରୋଟୋକଲ୍, ସମସ୍ତଙ୍କ ପାଇଁ ଅଲଗା ଅଲଗା ପ୍ରୋଟୋକଲ୍ ତିଆରି କରିବା ପାଇଁ ପଡ଼େ ଯେ ଏ ଭଦ୍ରଲୋକ ପାଇଁ କ'ଣ ଦରକାର, ସେଥିପାଇଁ ସେ ଔଷଧ କ'ଣ ଖାଇବେ। ଔଷଧରେ ଯଦି ନ ହେଉଛି ଆମେ ତାଙ୍କୁ ପଞ୍ଚକର୍ମ କରିବା ପାଇଁ ସଜେଷ୍ଟ କରୁ। ପଞ୍ଚକର୍ମ କରିବା ପାଇଁ ସମସ୍ତଙ୍କ ପାଇଁ ସମାନ ପଞ୍ଚକର୍ମ କରାଯାଇପାରିବ ନାହିଁ ବା ସମସ୍ତେ ସମାନ ପଞ୍ଚକର୍ମ ନେଇ ବି ପାରିବେ ନାହିଁ। ଆପଣ ବଡ଼ିରେ ସେତିକି ଫିଟନେସ୍ ଥିବା ଦରକାର। ତେଣୁ ପଞ୍ଚକର୍ମ ଗୋଟେ ପ୍ରୋଗ୍ରାମ କରାଯାଏ, କେତେ କ'ଣ କ'ଣ ଥେରାପି କରାଯିବ, କେତେ ସିଟିଂ କରାଯିବ, ସେ ଦ୍ୱାରା ତାର କେମିତି ତାର ଦୋଷକୁ ବାହାରକୁ ବାହାର କରାଯିବ ଏବଂ ଏହାର ପୀଡ଼ାକୁ ଶାନ୍ତ କରିବା ପାଇଁ କ'ଣ କ'ଣ ଔଷଧପତ୍ର ଦିଆଯିବ। ଏଇଭଳି ଗୋଟେ କଷ୍ଟମାଇଜଡ ପ୍ରୋଗ୍ରାମ କଲେ ହିଁ ଆମେ ମାଇଗ୍ରେନର ସଫଳ ଚିକିତ୍ସା କରିପାରିବା।
ଏହି ଚିକିତ୍ସା ପଦ୍ଧତି କେତେ ଦିନ ପର୍ଯ୍ୟନ୍ତ ଚାଲିଥାଏ? ଆଉ ଅନେକଙ୍କ ମନରେ ଏକଥା ବି ପ୍ରଶ୍ନ ଆସିବ, ଏହା ପ୍ରକୃତରେ ଗୋଟିଏ ବ୍ୟୟବହୁଳ ଚିକିତ୍ସା ପଦ୍ଧତି କି?
ଏହା ଆଦୌ ବ୍ୟୟବହୁଳ ଚିକିତ୍ସା ପଦ୍ଧତି ନୁହେଁ, ପ୍ରଥମ କଥା। କାହିଁକିନା ଏଥିରୁ ଅଧାରୁ ଅଧିକା ଲକ୍ଷଣ କେବଳ ଆପଣଙ୍କର କଣ୍ଟ୍ରୋଲ ଫୁଡ୍ ହ୍ୟାବିଟ୍ ଲାଇଫଷ୍ଟାଇଲରେ କଟିଯିବ। କଣ୍ଟ୍ରୋଲ ଫୁଡ୍ ହ୍ୟାବିଟ୍ ଲାଇଫଷ୍ଟାଇଲ୍ ପାଇଁ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ କେବଳ ଯାହା ଖାଉଛନ୍ତି ତାହା ଖାଇବେନି, କ'ଣ କ'ଣ ଖାଉନାହାନ୍ତି ଆମେ କହିଲେ ତାକୁ ଖାଇବେ। ମନେ କରନ୍ତୁ କେହି କେହି ଲୋକ ପିତା ଜିନିଷ କେବେ ଖାଆନ୍ତିନି, ଆମେ କହିବୁ ଟିକେ ତିକ୍ତ କଷାୟ ଜିନିଷ ଖାଆନ୍ତୁ, ଟିକେ ଆପଣଙ୍କ ପୋଟଳ ଖାଆନ୍ତୁ, ଟିକେ ବାସଙ୍ଗ ରସ ପିଅନ୍ତୁ, ଏଥିରେ ପଇସା କ'ଣ ଖର୍ଚ୍ଚ ହେବ, କିଛି ତ ଖର୍ଚ୍ଚ ହେବ ନାହିଁ।
ଆଜ୍ଞା
ଆପଣଙ୍କର ମନେ କରନ୍ତୁ ଆମେ କହିବୁ ଯେ ଆପଣ ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ, ପଇସା ବରଂ ବଞ୍ଚିବ, ବ୍ୟୟବହୁଳତା ଆଦୌ ନୁହେଁ। ଦ୍ୱିତୀୟ କଥା ହେଲା ଚିକିତ୍ସା। ଚିକିତ୍ସାରେ ଆପଣଙ୍କର ପଞ୍ଚକର୍ମ ବିଶେଷ ବ୍ୟୟବହୁଳ ନୁହେଁ। ସ୍ୱାଭାବିକ ଭାବରେ ସରକାରୀ ହସ୍ପିଟାଲ ଯେଉଁଟା ମାଗଣା ହେଇପାରିବ, ପ୍ରାଇଭେଟ୍ ହସ୍ପିଟାଲ ସେଟା ପଇସା ଦେବା ପାଇଁ ପଡ଼ିବ। ଏବଂ ପ୍ରାଇଭେଟ୍ ହସ୍ପିଟାଲର ର୍ୟାଙ୍କ ଅଛି କି ଷ୍ଟାର ରେଟିଂ ଟାଇପ୍ର, ତେଣୁ ସେଇଟା ଗୋଟେ ରିଲେଟିଭ୍ ୱାର୍ଡ଼। ଆମେ ଯଦି କଷ୍ଟଲି ହସ୍ପିଟାଲକୁ ଯିବା କଷ୍ଟଲି ଏକ୍ସପେନ୍ସେସ୍ ହେବ, ଗୋଟେ ରିଜନେବଲ୍ ହସ୍ପିଟାଲ ଗଲେ ରିଜନେବଲ୍ ପ୍ରାଇସ୍ ହେବ। ତେଣୁ ସେଥିରେ ଚିକିତ୍ସା ବ୍ୟୟବହୁଳ ନୁହେଁ, ଚିକିତ୍ସା ଆଦୌ ବ୍ୟୟବହୁଳ ନୁହେଁ।
ଡକ୍ଟର ନାୟକ, ଛୋଟ ଶିଶୁ ହେଇଗଲେ, ଗର୍ଭବତୀ ମହିଳା, ଏ ସମାନ ଚିକିତ୍ସା ପଦ୍ଧତି ଆପଣଙ୍କର ରୁହେ?
ନା, ଛୋଟ ଶିଶୁ ବା ଗର୍ଭବତୀ ମହିଳା ସେମାନଙ୍କର ସମାନ ଚିକିତ୍ସା ପଦ୍ଧତି ରହେ ନାହିଁ। ସେବେଳେ ଆମେ ଯେତେବେଳେ ଗୋଟିଏ ଗର୍ଭବତୀ ମହିଳା, ତାର ନାଁ ହେଉଛି ଦୌହୃଦ, ମାନେ ଦୁଇଟା ହୃଦୟ ତା ଦେହ ଭିତରେ ଚାଲିଥାଏ, ଗୋଟେ ତାର ହୃଦୟ ଗୋଟେ ତା ଛୁଆର ହୃଦୟ ଚାଲିଥାଏ।
ଆଚ୍ଛା
ତେଣୁ ସେଥିପାଇଁ କେତେ କେୟାର ନେବା ପାଇଁ ପଡ଼େ ଆପଣ ଚିନ୍ତା କରନ୍ତୁ। ଆଉ ଗୋଟେ ଜୀବନ ସହିତ ଆପଣ ଦୁନିଆ ଦେଖିନଥାଏ, ଗୋଟେ ଜୀବନକୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁ ଯାଉଛନ୍ତି। ଗୋଟେ ଶିଶୁର କ୍ଷେତ୍ରରେ ମଧ୍ୟ ସେଇଭଳିଆ। ଏବଂ ଗୋଟେ ଶିଶୁକୁ ଯେଉଁ ଚିକିତ୍ସା କରାଯାଏ ସମାନ ଭାବରେ ଗୋଟେ ବୃଦ୍ଧ ଲୋକକୁ ମଧ୍ୟ ଚିକିତ୍ସା କରାଯାଏ। ବୃଦ୍ଧାବସ୍ଥା ନଥିଙ୍ଗ ବଟ୍ ସେକେଣ୍ଡ ଚାଇଲ୍ଡହୁଡ୍, ଦ୍ୱିତୀୟ ବାଲ୍ୟାବସ୍ଥା।
ଆଜ୍ଞା
ତେଣୁ ଗୋଟେ ସେଇଭଳିଆ ପାମ୍ପରିଂ ୱେରେ ଗୋଟେ ବୃଦ୍ଧ ଲୋକକୁ ମଧ୍ୟ ତାର ଚିକିତ୍ସା କରିବା ପାଇଁ ପଡ଼ିଥାଏ।
ଆଜ୍ଞା। ଯଦି ଜଣେ ପ୍ରାଥମିକ ଅବସ୍ଥାରୁ ଜାଣିପାରୁଛନ୍ତି ବା ସଚେତନ ହେଉଛନ୍ତି କି ମୋତେ ହୁଏତ ମାଇଗ୍ରେନ୍ ହେଇପାରେ, ତ ଘରୋଇ ଉପଚାର କ'ଣ କରାଯାଇପାରେ?
ଆଜ୍ଞା ଆଜ୍ଞା ଆଜ୍ଞା
ଆୟୁର୍ବେଦିକ ଡାକ୍ତରଙ୍କ ପାଖକୁ ନ ଯାଇ ବା ଏଲୋପାଥିକ ଡାକ୍ତରଙ୍କ ପାଖକୁ ନ ଯାଇ ଘରୋଇ ଉପଚାର ନିଜେ ନିଜେ କିଭଳି କରିପାରିବେ?
ଆଜ୍ଞା। ଆପଣ ପ୍ରଥମ କଥା ହେଲା ଆଜିକାଲି ଗୋଟେ ବହୁତ ଭଲ କନସେପ୍ଟ ଚାଲିଛି, ମେଣ୍ଟେନ୍ ଏ ମାଇଗ୍ରେନ୍ ଡାଏରୀ। ଆପଣ ଡାଏରୀ ମେଣ୍ଟେନ୍ କରନ୍ତୁ, ମୋର କେଉଁ କେଉଁ ସମୟରେ ମୁଣ୍ଡ ବ୍ୟଥା ହେଉଛି, କ'ଣ କ'ଣ ସିମ୍ପଟମ୍ ହେଉଛି, ମୁଣ୍ଡର କେଉଁ ସ୍ଥାନରେ ମୁଣ୍ଡ ବ୍ୟଥା ହେଉଛି, କ'ଣ କରିବାରୁ ମୁଣ୍ଡ ବ୍ୟଥା ହେଲା, what is trigger factor, ମୁଁ ଆଜି କ'ଣ କରିଥିଲି, ତା ପୂର୍ବରୁ ମୁଁ କ'ଣ କରିଥିଲି, ଉପାସ ଥିଲି କି, ଖରାରେ ବୁଲୁଥିଲି କି, ରାଗିଥିଲି କି, ରାତି ଅନିଦ୍ରା ହେଇଥିଲି କି।
ଆଜ୍ଞା
ତା ଦ୍ୱାରା ଆପଣ ଗୋଟେ ରେକର୍ଡ଼ ଦେଇପାରିବେ, ଗୋଟେ ଷ୍ଟାଟିଷ୍ଟିକ୍ସ ଦେଇପାରିବେ। ଡାକ୍ତର ଗୋଟେ ବେଟର ଡାଇଗ୍ନୋସିସ୍, ଆପଣ ଡାଏରୀ ହିଁ ଡାକ୍ତର ଗୋଟେ ବେଟର ଡାଇଗ୍ନୋସିସ୍କୁ ନେଇଯାଇପାରିବ। ଗୋଟେ ମାଇଗ୍ରେନ୍ ଡାଏରୀ କରିବା ଦରକାର। ଦ୍ୱିତୀୟ କଥା ହେଲା ଆପଣ ଜାଣିଛନ୍ତି ଟ୍ରିଗର ଫ୍ୟାକ୍ଟର କେଉଁ ଗୁଡ଼ାକ, ତେଣୁ ସେଇଗୁଡ଼ିକ ଆପଣ ଆଜିକାଲି ସମସ୍ତେ ଟ୍ରିଗର ଫ୍ୟାକ୍ଟର କ'ଣ ଜାଣିଯାଉଛନ୍ତି, ଇଣ୍ଟରନେଟ୍ରେ ମିଳୁଛି, ଡାକ୍ତରଙ୍କ ସହିତ କଥା ହେଲା ବେଳେ ବି ଆମେ ଶୁଣିପାରୁଛେ, ସୋସିଆଲ ମିଡ଼ିଆରେ ଏମିତି ଟିଭିରେ ଡିସ୍କସନ୍ ବି ଶୁଣିପାରୁଛେ। ତାକୁ ଦେଖିକରି ଆପଣ ଫାର୍ଷ୍ଟ ଅଫ୍ ଅଲ୍ ପ୍ରତ୍ୟେକ ମାଇଗ୍ରେନ୍ ରୋଗୀ ସକାଳୁ ଅଧ କପ୍ ଫ୍ରିଜ୍ରୁ କାଢ଼ିକି ଥଣ୍ଡା କ୍ଷୀର ପିଅନ୍ତୁ।
ଆଚ୍ଛା।
ତାହା ଦିନଯାକର ଏସିଡ଼ିଟି ଏବଂ ମାଇଗ୍ରେନ୍କୁ ପ୍ରିଭେଣ୍ଟ କରି ରଖିବ। ଯଦି କେତେବେଳେ ଖାଲି ପେଟ ହେଲେ ମୁଣ୍ଡ ବ୍ୟଥା ହେଉଛି ବୋଲି ଭାବୁଛି, ଆପଣଙ୍କ ପେଟକୁ ଟିକେ ରାମ୍ପି ହେଲା ଭଳି ଲାଗୁଛି, ମୁଣ୍ଡ ବେକ ଆଡ଼ୁ ଧରିବା ଭଳି ଲାଗୁଛି, ମନ୍ୟା ନାଡ଼ିକୁ ଧରୁଛି ଏବଂ ମୁଣ୍ଡ ବ୍ୟଥାକୁ ଧରୁଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେତେବେଳେ କିଛି ରଖିଥାନ୍ତୁ ପକେଟରେ ଖାଇଦେବା ପାଇଁ। ଆପଣ ଟିକେ ଲିଆ କ୍ଷୀର ଖାଇପାରନ୍ତି, କେହି କେହି ବିସ୍କିଟ୍ କ୍ୟାରି କରିପାରନ୍ତି, ଖାଇପାରନ୍ତି।
ଆଜ୍ଞା, ଅର୍ଥାତ୍ ଆପଣ କହୁଛନ୍ତି ଖାଲି ପେଟରେ ରହିବେନି ସେ ସମୟରେ।
ଖାଲି ପେଟରେ ରହନ୍ତୁ ନାହିଁ। ଯଦି ନିହାତି ଜରୁରୀ ନ ହେଉଛି ଆପଣ ଖରାକୁ ବାହାରନ୍ତୁ ନାହିଁ, ଯଥାଶୀଘ୍ର ତାକୁ ସାରିବାକୁ ଚେଷ୍ଟା କରନ୍ତୁ। ରାତି ଅନିଦ୍ରା ହୁଅନ୍ତୁ ନାହିଁ। ବହୁତ ଲୋକଙ୍କର ଅଭ୍ୟାସ ଅଛି ରାତିରେ ଟିଭି ଦେଖି ଦେଖି ଶୋଇବା। ବେଡ଼ରୁମ୍ରୁ ଟିଭିକୁ ବାହାର କରନ୍ତୁ, ଟିଭିକୁ ଡ୍ରଇଂ ରୁମ୍ରେ ରଖନ୍ତୁ। ବାହାର ନ୍ୟୁଜ୍, ବାହାର ଜିନିଷକୁ ଘର ଭିତରକୁ ଆଣିବା କିଛି ଜଷ୍ଟିଫିକେସନ୍ ନାହିଁ। ମୋବାଇଲ ଫୋନକୁ ଧରିକି ଆମେ ଶୋଇବାକୁ ଯାଉଛେ, ତେଣୁ ମୋବାଇଲ ଫୋନକୁ ଆମେ ଦୂରରେ ରଖିପାରିବା ଚାହିଁଲେ।
କାନରେ ହେଡ଼ଫୋନ୍ ଲଗେଇ ଶୋଇବା।
ହେଡ଼ଫୋନ୍, କାନରେ ହେଡ଼ଫୋନ୍ ଲଗେଇ ଗୀତ ଶୁଣି ଶୁଣି ଶୋଇବା, ଏସବୁ ଜିନିଷ ଏଇଟା କେବଳ ଆଧୁନିକ ବିଜ୍ଞାନର ଗୋଟେ ଫ୍ୟାସନ୍, ଏଇଟା ଆଦୌ।
ଆଜ୍ଞା, ନିଶ୍ଚୟ। ପ୍ରତିକାର ସମ୍ପର୍କରେ ଆମେ ଆଉ କିଛି ଅଧିକା କଥା ହେବା। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ଅଖିଳ ଅଛନ୍ତି ରାଉରକେଲାରୁ। ଅଖିଳ ବାବୁ, ଆପଣଙ୍କୁ ସ୍ୱାଗତ। ଆମେ ଆଜି ମାଇଗ୍ରେନ୍ ବିଷୟରେ କଥା ହେଉଛେ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ଇଏ ସାର୍ ଟିକେ ଆଗରୁ ଯୋଉ କହୁଥିଲେ ସାର୍ ଆଲର୍ଜି କଥା, ଯୋଉ ଡଷ୍ଟ ଆଲର୍ଜି, ତାପରେ ମୁଣ୍ଡ ଦରଦ, ତାପରେ ମାନେ ଛୁଞ୍ଚି ଫୁଟିଲା ଟାଇପର ବି ହୁଏ ଖରାରେ ଗଲେ ସାର୍। ଆଉ ମାନେ ଯୋଉ ଟାଇପର ସାର୍ ଟିକେ ଆଗରେ କହୁଥିଲେ ଆଲର୍ଜିର ଯୋଉ ମାନେ ଲକ୍ଷଣ ସାର୍, ସେଇଟା ସେଇ ସେମ୍ ମୋର ଟୋଟାଲି ଅଛି ସାର୍। ତ ସେଇଟା ମାନେ ତାର କିଛି ଉପଚାର ସାର୍ କେମିତି କଣ କଲେ ହେବ, ସେଇଟା ଟିକେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା, ଗୋଟେ ଆଇଡ଼ିଆ ଥିବ ଯେ ମୁଁ ଥଣ୍ଡା ହେଇଛି, ଥଣ୍ଡା ଯୋଗୁଁ ମୁଣ୍ଡ ବ୍ୟଥା ହେଉଛି, ସାଇନୋସାଇଟିସ୍ ହେଇଛି, ଆଲର୍ଜିକ୍ ରାଇନାଇଟିସ୍ ରହିଛି ଯେମିତି କହିଲେ, ତାହେଲେ ଆମକୁ ଖରାକୁ ଗଲେ ତାହେଲେ କାହିଁ ମୁଣ୍ଡ ବ୍ୟଥା ହେଉଛି?
ଆଜ୍ଞା
ବରଂ ତ ଖରାକୁ ଗଲେ ଭଲ ଲାଗିବା କଥା। କଥା ହେଉଛି ଆମ ଭିତରେ ଯେଉଁ ମ୍ୟୁକସ୍ ରହିଛି ସାଇନସ୍ ଭିତରେ, ସେଗୁଡ଼ାକ କଫ ଭଳିଆ ଜିନିଷ ଗୋଟେ। ତ କଫ ହେଉଛି ଗୋଟେ ଘିଅ ଭଳିଆ ଜିନିଷ। ଯେମିତି ଘିଅ ଆପଣ ଦେଖିଥିବେ, ଗୋଟେ ଦୀପରେ ଆପଣ ଭର୍ତ୍ତି ଘିଅ ନେଇଛନ୍ତି, ତାକୁ ଆପଣ ଯଦି ତରଳେଇ ଦେବେ, ଦେଖିବେ ଘିଅ ଉତୁରିକି ବାହାରିଯିବ। ଘିଅ ତରଳିଲେ ତାର ଭଲ୍ୟୁମ୍ ବଢ଼େ, ଠିକ୍ ସେମିତି କଫ ତରଳିଲେ ତାର ଭଲ୍ୟୁମ୍ ବଢ଼େ। ଯେତେବେଳେ ଆମେ ଖରାକୁ ବାହାରି ଯାଉଛେ, ଗରମ ପଡ଼ୁଛି, ସେତେବେଳେ ଆମ ଭିତର ସାଇନସ୍ ଭିତରେ ଥିବା କଫ ଗୁଡ଼ିକ ସେଗୁଡ଼ିକ ତାର ଆକାର ଏବଂ ପରିମାଣ ତାର ବଢ଼ିଯାଉଛି ତରଳିକି, ତେଣୁ ସେତେବେଳେ ଆମର ମୁଣ୍ଡ ବ୍ୟଥାଟା ହେଉଛି। ପୁଣି ଆମେ ଯେତେବେଳେ ଥଣ୍ଡାକୁ ପଳେଇ ଆସୁଛେ, ସେଥିପାଇଁ ସାଇନୋସାଇଟିସ୍ ଗୋଟେ ଥଣ୍ଡା ସର୍ଦ୍ଦି ଜନିତ ରୋଗ ହେଲେ ମଧ୍ୟ ଯେତେବେଳେ ଖରାକୁ ବାହାରୁଛେ ତାର ମୁଣ୍ଡ ବ୍ୟଥା ହେଉଛି। ତେଣୁ ଆପଣ ସେଥିପାଇଁ କି ଆପଣ ଚିକିତ୍ସା ହେଉଛି ଆପଣ ନସ୍ୟକର୍ମ, ପଞ୍ଚକର୍ମର ନସ୍ୟକର୍ମ କରିବା ଦରକାର। ନସ୍ୟକର୍ମ କରିକି ଆପଣ ସେଗୁଡ଼ି ସବୁଗୁଡ଼ିକୁ ବାହାର କରିଦେବେ। ଆପଣ ଯଦି ନସ୍ୟକର୍ମ କରିବାର ସୁବିଧା ଆପଣଙ୍କ ପାଖରେ ନାହିଁ, ଆପଣ ତେବେ ଗୋଟେ କାମ କରିପାରିବେ, ଅଣୁତୈଳ ନେଇଯାଆନ୍ତୁ। ଅଣୁତୈଳ ସବୁଦିନ 2 ଠୋପା ଲେଖାଏଁ ଆପଣ ନାକରେ, ଦୁଇ ନାକରେ ଦୁଇ ଦୁଇ ଥର ସକାଳେ ଏବଂ ସନ୍ଧ୍ୟାରେ ପକାନ୍ତୁ, ଦୁଇ ଦୁଇ ଠୋପା 4 ଠୋପା ଲେଖାଏଁ।
ତା ସାର୍ କୋଉଠି ମିଳିବ?
ଯେକୌଣସି ଆୟୁର୍ବେଦିକ ଦୋକାନରେ ମିଳିବ।
ଓକେ,
ଏହା ଏକ ଶାସ୍ତ୍ରୀୟ ଔଷଧ, କୌଣସି ପେଟେଣ୍ଟ ଔଷଧ ନାହିଁ ଯେ ହଁ ଏ ସହରରେ ମିଳିବ ସେ ସହରରେ ମିଳିବନି।
ଠିକ୍।
ଶାସ୍ତ୍ରୀୟ ଔଷଧ ସବୁଠି ମିଳିବା କଥା। ଅଣୁତୈଳ ଦୁଇ ଦୁଇ ବୁନ୍ଦା ନେବେ, ଏ ନାକରେ 2 ବୁନ୍ଦା, ସେ ନାକରେ 2 ବୁନ୍ଦା, ସକାଳେ ପକାଇବେ, ପୁଣି ସନ୍ଧ୍ୟାରେ ପକାଇବେ। ଏଇ ଟାଇପ୍ର ପକାନ୍ତୁ। ଆପଣ ଶିରରୋଗ ଲକ୍ଷ୍ମୀବିଳାସ ଖାଇପାରିବେ, ତା ସହିତ ବାତ ବିଧ୍ୱଂସନୀ ବଟିକା ଖାଇପାରିବେ, ବା ଶିରଶୂଳାଦ୍ରି ବଜ୍ରରସ ଖାଇପାରିବେ, ଗୋଦନ୍ତୀ ଭସ୍ମ ଖାଇପାରିବେ। ପାଖ ଆୟୁର୍ବେଦିକ ଡାକ୍ତରଙ୍କୁ ଟିକେ ପଚାରି ଦେଇପାରନ୍ତି ଡୋଜ୍ ବିଷୟରେ।
ଆଜ୍ଞା
ତାକୁ ଖାଇଲେ ଡେଫିନେଟଲି ଏଇଟା କମିଯିବ।
ଡକ୍ଟର ନାୟକ, ଇନଷ୍ଟାଣ୍ଟ ରିଲିଫ୍ ପାଇଁ କେତେ ଜଣ କ'ଣ କରନ୍ତି, ବାମ୍ ଲଗାନ୍ତି ଏବଂ ଆଗକୁ ଯାଇକି ସେମାନେ ଡାକ୍ତରଙ୍କ ବି ପରାମର୍ଶ ନିଅନ୍ତି ନାହିଁ। ଏ ଆଗକୁ ଟିକେ କ୍ଷତି କରିବ ଜଣଙ୍କୁ ବୋଲି କୁହାଯାଇପାରିବ?
ଆଜ୍ଞା, ଡେଫିନେଟଲି କ୍ଷତି କରିବ। ଗୋଟେ ଜିନିଷକୁ ଆମେ ଯଦି ତାକୁ ଅବହେଳା କରି କରି ଚାଲିବା, ତାହା ତାର ଜୀର୍ଣ୍ଣାବସ୍ଥାରେ ପହଞ୍ଚିବ, କ୍ରନିକ୍ ଷ୍ଟେଜ୍ରେ ପହଞ୍ଚିବ। ଗୋଟେ ଆପଣଙ୍କର କ୍ରନିକ୍ ମାଇଗ୍ରେନ୍ ରହିଛି, ତ ଆପଣଙ୍କୁ ଯେତେବେଳେ ମାସ ମାସ ଧରିକି ମୁଣ୍ଡ ବ୍ୟଥା ହେଉଥିବ ଆଉ ଭଲ ହେଉନଥିବ, ବିଭିନ୍ନ ପ୍ରକାର ହେଉଥିବ, ତ ସେଟା କଥା ହେଉଛି ଆମେ ଓଭରଲୁକ୍ କରି ଚାଲନ୍ତି ପ୍ରଥମେ ପ୍ରଥମେ। ଆମେ ତାକୁ ଓଭରଲୁକ୍ କରିବା ଦରକାର ଉଚିତ ନୁହେଁ। ତାହା କାଳକ୍ରମେ ଆମର ମସ୍ତିଷ୍କ ଭିତରେ ଥିବା ବିଭିନ୍ନ ସ୍ନାୟୁମଣ୍ଡଳକୁ ମଧ୍ୟ ତାହା ଆଫେକ୍ଟ କରିବାର ଚାନ୍ସ ରହିଛି।
ଆଜ୍ଞା
ଏବଂ ଆପଣଙ୍କର କ୍ରନିକ୍ ମାଇଗ୍ରେନ୍ ଅର୍ଥ ହେଉଛି ତାହା ଅଲ୍ ଭାଇଟାଲ୍ ଅର୍ଗାନ୍ସକୁ, ଅଲ୍ ସେନ୍ସରି ଅର୍ଗାନ୍ସକୁ, ଆପଣ ଆଖି ଉପରେ ଇଣ୍ଟ୍ରାଅକୁଲାର ପ୍ରେସର ପକାଉଛି, ଆପଣ କାନକୁ ତାର ଠିକ୍ ଫଙ୍କସନ୍ କରିବା ପାଇଁ ଦେଉନି, ଆପଣ ଓଲଫାକ୍ଟରୀ ନର୍ଭକୁ ଠିକ୍ରେ ଶୁଙ୍ଘିବାକୁ ଦେଉନାହିଁ। ଯଦି ଏଇଟା ଗୋଟେ ରେଗୁଲାର ଫିଚର ହେଇଗଲା, ବଡ଼ିର nervous system, central nervous system modulation ମଧ୍ୟ ସେଇ ଅନୁସାରେ ହେଇଯିବ। ତେଣୁ ଆପଣଙ୍କର ସେନ୍ସ ଅର୍ଗାନ୍ ଗୁଡ଼ିକ ନର୍ମାଲି ଯାହା ଫଙ୍କସନ୍ କରିବା କଥା ତାହା କରିବେ ନାହିଁ। ତେଣୁ ଆପଣ ମାଇଗ୍ରେନ୍ର ତୁରନ୍ତ ଚିକିତ୍ସା କରିବା ଦରକାର। ଏବଂ ଏଇଗୁଡ଼ାକୁ ଆମେ ଯାହା ଡିସ୍କସନ୍ କଲେ, ଏଗୁଡ଼ା ସବୁ ଆମେ ତାର ଫିଜିକାଲ କ୍ୟାରେକ୍ଟର ବିଷୟରେ କଥା ହେଲେ, ଆମେ ତାର ଆପଣଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ କ'ଣ କରିବ ସେ ବିଷୟରେ ଆମେ କଥା ହେଉନେ।
ଆଜ୍ଞା ଆଜ୍ଞା
ଏଇଟା ସବୁଠାରୁ ବଡ଼ ଜିନିଷ, ଇରିଟେସନ୍ କ୍ରିଏଟ୍ କରିବ, ଆପଣଙ୍କର ପର୍ସନାଲିଟି ଡିଜର୍ଡର କ୍ରିଏଟ୍ କରିବ, ସୋସିଆଲ ୱିଥଡ୍ରାଲ୍ କରିବ, କାମରେ ଆପଣଙ୍କ ଫୋକସ୍ ରହିବନି, ଆପଣଙ୍କ ପରଫର୍ମାନ୍ସ ନିଶ୍ଚିତ ଭାବରେ କମିବ।
ଖରାପ ହେବ। ଆଜ୍ଞା
ତ ଏଇସବୁ ଜିନିଷ ଗୁଡ଼ାକ ହେବ ତାର।
ଡକ୍ଟର ନାୟକ, ଆଉ ଦେଖାଯାଉଛି ମାଇଗ୍ରେନ୍ କ୍ଷେତ୍ରରେ କି ଜଣକୁ ନିୟମିତ ଭାବରେ ହୋଇନପାରେ, ଏଇ ମାସରେ ହେଲା, 2-3 ମାସ ବନ୍ଦ ହେଇଗଲା, ପୁଣି ଥରେ ଆରମ୍ଭ ହେଲା, ପୁଣି 6 ମାସ ବନ୍ଦ ହେଲା, ଏଇଭଳି ମଧ୍ୟ ଲକ୍ଷଣ ଦେଖାଯାଏ।
ଆଜ୍ଞା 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 ଆଜ୍ଞା।
ସେମାନେ କିଭଳି ପ୍ରତିକାର କରିବେ ବା ସେମାନେ କିଭଳି ତାର ଉପଶମ ଚିକିତ୍ସା କରାଇବେ?
Last action.
ତ ଯେତେବେଳେ ଆମେ ଯେଉଁ ସବୁ ଏଇସବୁ ଗୁଡ଼ିକ ମୋଟାମୋଟି ଆମେ ଟୋଟାଲ୍ ଡିସ୍କସନ୍ କହିସାରିଲେଣି, ଆମେ ତାକୁ ଗୋଟେ ବ୍ରିଫଲି ଖାଲି କହିପାରିବା। ରେଗୁଲାର ଲାଇଫଷ୍ଟାଇଲ୍ ରଖନ୍ତୁ, ରେଗୁଲାର ଫୁଡ଼୍ ହାବିଟ୍ ରଖନ୍ତୁ। ଯେଉଁଗୁଡ଼ିକ ଆମର ଫୋର୍ ଫାଦର ମାନେ ଖାଉଥିଲେ, ଆମ ପିଲାଦିନେ ଆମ ଜେଜେବାପା ଖାଉଥିଲେ, ଆମେ ସେଇ ପ୍ରକାର ଖାଦ୍ୟ ଖାଇବା। ଜଙ୍କ ଫୁଡ଼୍ ଖାଇବା ଏଗୁଡ଼ାକୁ ଆଭଏଡ଼ କରନ୍ତୁ। କାମର ଦାୟରେ ଆମେ ଖାଇବା ପିଇବାକୁ ସ୍କିପ୍ ନ କରନ୍ତୁ। ଆମେ ଠିକ୍ରେ ଖାଇବା, ଠିକ୍ରେ ଶୋଇବା ପାଇଁ ହିଁ ଚାକିରି କରୁଛେ, କାମ କରୁଛେ।
ଆଜ୍ଞା,
ଆମେ ସବୁ ଜିନିଷ ଟାଇମ୍ରେ କରିବା ଦରକାର। ଏସବୁ କଲେ ଆମକୁ ବାରମ୍ବାର ଆମେ ଯଦି ପଜିଟିଭ୍ ଫ୍ୟାକ୍ଟରକୁ ଆଭଏଡ଼ କରି ଚାଲିବା, ଟ୍ରିଗର ଫ୍ୟାକ୍ଟରକୁ ଆଭଏଡ଼ କରିବା, ମାଇଗ୍ରେନ୍ ଆମକୁ ବାରମ୍ବାର ହେବ ନାହିଁ।
ତ ଏକ ଭଲ ଜୀବନ ଚର୍ଚ୍ଚା ଏବଂ ଭଲ ଜୀବନଶୈଳୀ ମାଧ୍ୟମରେ ମାଇଗ୍ରେନ୍କୁ ମଧ୍ୟ ଗୋଟେ ପ୍ରକାର ପ୍ରତିହତ କରାଯାଇପାରେ ବା ରୋକାଯାଇପାରେ।
ଆଜ୍ଞା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଅମ୍ବିକା ପ୍ରସାଦ ନାୟକ, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହେଲେ ଏବଂ ଆଶା କରିବା ଆପଣ ଯାହା ସବୁ ପରାମର୍ଶ ଦେଲେ ଆମ ଦର୍ଶକ ବନ୍ଧୁ ଯେଉଁମାନେ ଶୁଣୁଛନ୍ତି ସେସବୁକୁ ଥରେ ତର୍ଜମା କରିବେ ଏବଂ ଗ୍ରହଣ ମଧ୍ୟ କରିବେ ଏବଂ ଅନେକ ଉପଯୁକ୍ତ ପରାମର୍ଶ ଆପଣ ଦେଇଛନ୍ତି। ଆମେ ଆଶା କରିବା ମାଇଗ୍ରେନ୍ ବିଷୟରେ ଯେଉଁମାନେ କିଛି ଜାଣିନଥିଲେ ବା ଆଂଶିକ ଭାବରେ ଜାଣିଥିଲେ ଏବଂ ଏହାର ଉପଚାର ମଧ୍ୟ ବିଷୟରେ ଜାଣିନଥିଲେ, ସେମାନେ ଆପଣଙ୍କଠାରୁ ଆଜି ବହୁତ ଭଲ ଭାବରେ ଅବଗତ ହୋଇଥିବେ। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ନାୟକ।
ତେବେ ବିଭୁରଞ୍ଜନ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।